ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓହେ ବୈଷ୍ଣବ ଠାକୁର, ଦୟାର ସାଗର, ଏ ଦାସେ କରୁଣା କରି। ଏ ବୈଷ୍ଣବ ଠାକୁର, ଦୟାର ସାଗର, ଏ ଦାସେ କରୁଣା କରି। ଦିଆ ପଦ ଛାୟା ଶୋଧ ହେ আমারে, দিয়া ପଦ ଛାୟା ଶୋଧ ହେ আমারে, তোমার চরণ ধরি। ওহে বৈষ্ণব ঠাকুর, ଦୟାର ସାଗର, ଏ ଦାସେ କରୁଣା କରି। ଛୟ ବେଗ ଦମି, ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ବେଗ ଦମି, ଛୟ ଦୋଷ ଶୋଧି, ଛୟ ଗୁଣ ଦେହ ଦାସେ। ଛୟ ସତ ସଙ୍ଗ ଦେହ ହେ আমারে, ଛୟ ସତ ସଙ୍ଗ ଦେହ ହେ আমারে, বসেইছি সঙ্গের আসে। ওহে বৈষ্ণব ঠাকুর, ଦୟାର ସାଗର, ଏ ଦାସେ କରୁଣା କରି। ଏକାକୀ আমার নাহি পায় বল, হরি নাম সংকীর্তনে। একাকী আমার নাহি পায় বল, হরি নাম সংকীর্তনে। তুমি কৃপা করি শ্রদ্ধা বিন্দু দিয়া, তুমি কৃপা করি শ্রদ্ধা বিন্দু দিয়া, দেহ কৃষ্ণ নাম ধনে। ওহে বৈষ্ণব ঠাকুর, ଦୟାର ସାଗର, ଏ ଦାସେ କରୁଣା କରି। କୃଷ୍ଣ ସେ তোমার, কৃষ্ণ দিতে পার, তোমার শকতি আছে। কৃষ্ণ সে তোমার, কৃষ্ণ দিতে পার, তোমার শকতি আছে। আমি তো কাঙ্গাল, ওহে বৈষ্ণব ঠাকুর, বৈষ্ণব ঠাকুর, আমি তো কাঙ্গাল, কৃষ্ণ কৃষ্ণ বলি ধাই তব পাছে পাছে।
ଓହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ। ବହୁତ ସୁନ୍ଦର କୀର୍ତ୍ତନ ପ୍ରଭୁଜୀ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହଉଛି ପୁରୁଷୋତ୍ତମ ଯୋଗଃ, ଯୋଉଟା କି ପୁରୁଷ ଉତ୍ତମ, ଯୋଉଟା କି ଭଗବାନଙ୍କର ବା ସୁପ୍ରିମ ପର୍ସନାଲିଟି ଅଫ ଗଡ ଯୋଉ ଅଛନ୍ତି ପୁରୁଷୋତ୍ତମ ଭଗବାନ, ତାଙ୍କର ଯୋଗ। ଆମେ ପୁରୁଷ ଉତ୍ତମ ଦେଖିବାକୁ ଗଲେ ସମସ୍ତଙ୍କ ମଧ୍ୟରେ ସିଏ ହଉଛନ୍ତି ଶ୍ରେଷ୍ଠ, ତାହା ଆମେ ଜାଣିବା। ବହୁତ ଗୁପ୍ତତମ ଜ୍ଞାନ ଆମେ ଜାଣିବା, ସେ ଜ୍ଞାନ ଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିବା। ପ୍ରଣାମ ମନ୍ତ୍ର କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ବିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣପାଦ ସହଗଣା ଲଳିତା ଶ୍ରୀବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ଏଟା ପୁରୁଷ ଉତ୍ତମ ଯୋଗ ବୋଲି କୁହାଯାଇଛି। ତ ଆମେ ପୁରୁଷୋତ୍ତମ ଯୋଗଃ ପଢିବା ପୂର୍ବରୁ ଆମେ ପୂର୍ବ ଅଧ୍ୟାୟ ବିଷୟରେ ଟିକେ ଆଲୋଚନା କରିବା। ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ କି ଗୁଣତ୍ରୟ ବିଭାଗ ଯୋଗ। ଆଉ ଭଗବାନ ଏଇ ଯୋଉ ଭୌତିକ ପ୍ରକୃତିର ଯୋଉ ତିନି ଗୁଣ ବିଷୟରେ ଭଗବାନ କହିଛନ୍ତି, ସତ୍ୱ, ରଜ, ତମ ଗୁଣ ବିଷୟରେ, ଯୋଉଟା କି କହିଲେ କି ଏ ଭୌତିକ ଜଗତ କିପରି ଏଇ ତିନି ଗୁଣରେ କାର୍ଯ୍ୟ କରେ। ଯଦି ଆମେ ଏଇ ଭୌତିକ ଜଗତର ତିନି ଗୁଣରୁ ଉପରକୁ ଯିବାକୁ ଚାହୁଁ, ତାହେଲେ ଆମକୁ ଭଗବାନଙ୍କ ଶରଣରେ ଆସିବାକୁ ପଡିବ। ସେଥିପାଇଁ ଭଗବାନ କହୁଛନ୍ତି, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତା ତରନ୍ତି ତେ। ଏଇ ଭୌତିକ ପ୍ରକୃତିର ତିନି ଗୁଣ ରୁ ମୋର ଏଇ ଦୈବୀ ମାୟା ଶକ୍ତିକୁ ଯୋଉମାନେ ଅତିକ୍ରମ କରିବାକୁ ଚାହାନ୍ତି, ସେମାନେ କଣ କରନ୍ତି ନା ଏଇ ଯୋଉ ମାୟା ଶକ୍ତି ଅଛି, ଏଇଟା ହଉଛି କଣ ବହୁତ କଠିନ। ଆର ଉପରକୁ ଯିବା ବା ଏଇ ତିନି ଗୁଣରୁ ଉପରକୁ ଯିବା ବହୁତ କଠିନ। କିନ୍ତୁ ଯୋଉମାନେ ଭଗବାନଙ୍କର ଶରଣରେ ଆସନ୍ତି, ମୋର ଶରଣରେ ଆସନ୍ତି, ସେମାନେ ଅତି ସହଜରେ ଏହାକୁ ଅତିକ୍ରମ କରିଯାଆନ୍ତି। ଆଉ କଣ ଜାଣିଥିଲେ, ଏଇ ଯୋଉ ଭୌତିକ ଜଗତ ଯୋଉଟା କି ଆମେ ଯୋଉଠି କଣ କରୁଛନ୍ତି ନା ଏଠିକି ଆସିକି ଆମେ କାଳାତିପାତ କରୁଛନ୍ତି, ଏବେ ମୃତ୍ୟୁ ହଉଛି, ପୁଣି ଆଉ ଗୋଟେ ଶରୀର ଲାଭ ହଉଛନ୍ତି, ଏମିତି 84 ଲକ୍ଷ ଜୀବଜନ୍ତୁ ଯୋଉ ଘୁରି ବୁଲୁଛନ୍ତି, ଏଇ ଭୌତିକ ଜଗତକୁ ଗୋଟେ କାରାଗୃହ ସଦୃଶ ଗୋଟେ ତୁଳନା କରାଯାଇଛି। ଆଉ ଜୀବାତ୍ମା ହଉଛି ଏଇଠି ବନ୍ଦୀ। ଆଉ ଏଠି ବି ଗୋଟେ ଶରୀର ଯୋଉଟା ଦିଆହେଇଛି, ସେଟା ହଉଛି ୟୁନିଫର୍ମ ଡ୍ରେସ ଦିଆହେଇଛି। ଯେମିତି କଏଦୀକୁ ଜେଲକୁ ଗଲେ ସେଠି କଣ ହୁଏ ନା ତାକୁ ଗୋଟେ ୟୁନିଫର୍ମ ମିଳେ, ସେଇଭଳି ଭାବରେ ଆମକୁ ଗୋଟେ ଶରୀର ଦିଆଯାଇଛି। ସେଇ ଡ୍ରେସ ଦ୍ଵାରା ଆମେ କଣ କରୁଛନ୍ତି ନା ଆମେ ସେଇ ଶରୀର ଦ୍ଵାରା ହିଁ ଆମେ କଣ କରୁଛନ୍ତି, ବିଭିନ୍ନ କାର୍ଯ୍ୟ କରୁଛନ୍ତି। ଶୃଙ୍ଖଳ, ଆଉ ଗୋଟେ ଶୃଙ୍ଖଳ ବି ଦିଆଯାଏ, ଯୋଉମାନେ ବନ୍ଦୀ ହୁଅନ୍ତି ସେମାନଙ୍କୁ ଶୃଙ୍ଖଳ ବାନ୍ଧି ଦିଆଯାଏ। ତ ସେଇ ଯୋଉ ବନ୍ଧନ, ସେଇଟା ହଉଛି ତିନି ଗୁଣ, ସତ୍ୱ, ରଜ, ତମ ଗୁଣ। ଆମେ ଏଇଠିକି ଆସିକି ଏଇ ତିନି ଗୁଣରେ ବାନ୍ଧି ହଉଛୁ। ଆଉ ଏଇ ତିନି ଗୁଣରୁ ଉପରକୁ ଯିବା ବହୁତ କଷ୍ଟ। ଭଗବାନ ସେଇଥିପାଇଁ କହୁଛନ୍ତି କି ଯୋଉମାନେ ଏଇ ମାୟା ଶକ୍ତି ବା ଏଇ ଯୋଉ ତ୍ରିଗୁଣମୟୀ ମାୟା ଶକ୍ତିକୁ ଅତିକ୍ରମ କରିବାକୁ ଚାହାନ୍ତି, ସେମାନେ କଣ କରିବା ଦରକାର? ମୋର ଶରଣରେ ଆସିବା ଦରକାର। ଆଉ ଏଇ ଜେଲର କାର୍ଯ୍ୟପାଳ କିଏ? ଯିଏ ହଉଛନ୍ତି ମାୟା ଦେବୀ, ସିଏ ହଉଛନ୍ତି ମାୟା ଦେବୀ ବା ଦୁର୍ଗା ଦେବୀ। ଆଉ ଏଇ ଭୌତିକ ଜଗତ କାହିଁକି ତିଆରି ହୋଇଛି, କାହିଁକି ଆମେ ଏଇ ଭୌତିକ ଜଗତକୁ ଆସିଛନ୍ତି ଏବଂ ଏହି ତିନି ଗୁଣରୁ କିପରି ଏଇ ଭୌତିକ ଜଗତରେ ଏଇ ଭୌତିକ ଜଗତରେ ଏଇ ତିନି ଗୁଣ କିପରି ଭାବରେ କାର୍ଯ୍ୟ କରୁଛି, ଯେତେବେଳେ ଆମେ ଜାଣିପାରିବା, ସେତେବେଳେ ଆମେ ଭଗବାନଙ୍କ ଠାରେ ଆତ୍ମସମର୍ପଣ କରିବା ଏବଂ ଶୁଦ୍ଧ ସତ୍ୱ ଗୁଣରେ ସ୍ଥିର ହୋଇ ଭଗବାନଙ୍କର ସେବାରତ ହେବା। ତ ଯେଉଁମାନେ ଏଇ ସତ୍ୱ ଗୁଣରେ ମୃତ୍ୟୁବରଣ କରନ୍ତି, ଆମେ କଣ ପଢିଥିଲେ, ଯେଉଁମାନେ ସତ୍ୱ ଗୁଣରେ ମୃତ୍ୟୁବରଣ କରନ୍ତି ସେମାନେ ଉଚ୍ଚତମ ଲୋକକୁ ଯାଆନ୍ତି। ରଜ ଗୁଣରେ ଯେଉଁମାନେ ମୃତ୍ୟୁ ହୁଅନ୍ତି ସେମାନେ ଏଇ ପୃଥିବୀ ଲୋକରେ ବିଭିନ୍ନ ପ୍ରକାର ଯୋଉ ଶରୀର ନେଇକି ସିଏ ଜନ୍ମ ଗ୍ରହଣ କରନ୍ତି। ତାଙ୍କର ଡିଜାୟାରକୁ ଫୁଲଫିଲ କରିବା ପାଇଁ, ତାଙ୍କର କାମନାକୁ ଫୁଲଫିଲ କରିବା ପାଇଁ ତାଙ୍କୁ ଆଉ ଗୋଟେ ଚାନ୍ସ ଦିଏ ଭଗବାନ। କାହାର ଇଚ୍ଛାରେ ତାଙ୍କୁ କୌଣସି ପ୍ରତିବନ୍ଧକ ଲଗାନ୍ତି ନାହିଁ। ଯାହାର ଯୋଉଭଳି ଭାବରେ ସେ ଇଚ୍ଛା ବା ଯୋଉଭଳି ଭାବରେ ସେ ଜୀବନ ସାରା କାର୍ଯ୍ୟ କରେ, ତାର ମୃତ୍ୟୁ ସମୟରେ ସେଇଭଳି ତାକୁ କଣ ତାକୁ ସେଇଭଳି ଜିନିଷ ତାକୁ ମନେ ପଡେ। ଆଉ ସେଇ ଜିନିଷକୁ ଦେଖିକି ସେ କଣ ହୁଏ ନା ସିଏ ସେଇଭଳି ଭାବରେ ଆଉ ଗୋଟିଏ ଶରୀର ପ୍ରାପ୍ତ ହୁଏ, ସେଇଟାକୁ ଭୋଗ କରିବା ପାଇଁ ତାର କାମନା ଅନୁଯାୟୀ ଆଉ ଗୋଟିଏ ଶରୀର ମିଳେ। ତମ ଗୁଣରେ ଯୋଉମାନେ ମୃତ୍ୟୁ ହୁଅନ୍ତି, ତମ ଗୁଣରେ ଅବସ୍ଥାନ କରିକି ଯୋଉମାନେ ମୃତ୍ୟୁ ହଉଛନ୍ତି, ସେମାନଙ୍କୁ ନୀଚ ଗତି ହୁଏ ବା ନୀଚତମ ଲୋକ ପ୍ରାପ୍ତ ହୁଅନ୍ତି ବା ନର୍କ ଲୋକକୁ ବି ଯାଆନ୍ତି। ଆଉ ଯେଉଁମାନେ ଏଇ ତିନି ଗୁଣରୁ ଉପରକୁ ଯାଆନ୍ତି, ସତ୍ୱ, ରଜ, ତମ ଗୁଣର ଉପରକୁ ଯେଉଁମାନେ ଯାଆନ୍ତି, ତାଙ୍କର କଣ ହୁଏ ତାହା ଏଇ ଅଧ୍ୟାୟରେ ଜାଣିବା, ଯୋଉଟା କି ଭଗବାନ ତାଙ୍କର ଧାମ ବିଷୟରେ କହିବେ। ପୁରୁଷୋତ୍ତମ ଉତ୍ତମ, ଏଠି ଭଗବାନଙ୍କର ବହୁତ ଗୋପନୀୟ ଜ୍ଞାନ କୁହାଯିବ। ସେ ଗୋପନୀୟ ଜ୍ଞାନକୁ ଜାଣିକି ଆମେ କୃତକୃତ୍ୟ ହେବା ଏବଂ ଭକ୍ତିରେ ଆସି ଆମେ ଭଗବାନଙ୍କର ଶରଣରେ ଆସିକି ଆମେ କଣ କରିବା ନା ଆମ ଭକ୍ତି ସେବା କରିବା। ଶ୍ରୀ ଭଗବାନ ଉବାଚ ଊର୍ଦ୍ଧ୍ୱମୂଳଂ ମଧ୍ୟ ଶାଖମ୍ ଅଶ୍ୱତ୍ଥଂ ପ୍ରାହୁରବ୍ୟୟମ୍ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ସେମାନେ ବା ଜ୍ଞାନୀମାନେ କହନ୍ତି, ଯେଉଁ ଅଶ୍ୱତ୍ଥ ବୃକ୍ଷର ମୂଳ ଉର୍ଦ୍ଧ୍ୱକୁ ଡାଳ ତଳକୁ ଲମ୍ବିଛି, ଯାହାର ପତ୍ର ବିଭିନ୍ନ ଛନ୍ଦର ସ୍ତୋତ୍ରାବଳୀ, ସେହି ଅବ୍ୟୟ ବା ଚିରନ୍ତନ ବୃକ୍ଷକୁ ଯିଏ ଜାଣନ୍ତି ସେ ନିଶ୍ଚୟ ବେଦଜ୍ଞ ଅଟନ୍ତି। ତ ଭଗବାନ ଏଇଠି ଗୋଟିଏ ଓଲଟ ବୃକ୍ଷ ବିଷୟରେ କହୁଛନ୍ତି, ଯୋଉଟା କି ଅଶ୍ୱତ୍ଥ ବୃକ୍ଷ।
ତାର ମୂଳ ଉର୍ଦ୍ଧ୍ୱକୁ ଲମ୍ବିଛି ଆଉ ତାର ଡାଳ ତଳକୁ ଲମ୍ବିଛି, ଯାହାର ପତ୍ର ବିଭିନ୍ନ ଛନ୍ଦର ସ୍ତୋତ୍ରାବଳୀ। ତ ଦେଖିବାକୁ ଗଲେ ଏଇଭଳି ଗଛ ଆମେ ଦେଖିଛନ୍ତି କି ନା, ଯାହାର ମୂଳଟି କଣ ଉପରକୁ ଆଉ ତାର ଗଛର ଡାଳ ପତ୍ର ସବୁ କଣ ତଳକୁ ଥାଏ, ତଳକୁ ଲମ୍ବିଥାଏ। ଆମେ ସମସ୍ତେ ଏଇଭଳି ବୃକ୍ଷ ଦେଖିଛନ୍ତି, କିନ୍ତୁ କୋଉଠି ଦେଖିଛନ୍ତି କି କହିପାରିବେ? ହରେ କୃଷ୍ଣ। ଯାହାର ମୂଳ ଉପରକୁ ଥାଏ ଆଉ ଗଛର ଡାଳ ପତ୍ର ସବୁ ତଳକୁ ଥାଏ। ହରେ କୃଷ୍ଣ। ଠିକ ଅଛି, ଆମେ ଆପଣମାନେ ହଁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ। ପ୍ରଣାମ ପ୍ରଭୁ। ଏଠି ଆମେ ପାଣି ଭିତରେ ଦେଖୁଥାଉ ନା ପ୍ରଭୁ?
ଆଜ୍ଞା, ଯେତେବେଳେ ଆମେ, ହଁ, ବହୁତ ସୁନ୍ଦର ମାତାଜୀ। ଯେତେବେଳେ ଆମେ ନଦୀ ପାଖରେ ବା ପୋଖରୀ ପାଖକୁ ଯାଉ, ସେଠି ସେ ପୋଖରୀ କୂଳରେ ଯଦି ଗଛଟିଏ ଥାଏ, ତାର ପ୍ରତିଛବି କୋଉଠି ପଡେ ନା ପାଣି ଉପରେ। ଆଉ ସେଇଭଳି ଆମକୁ ପ୍ରତୀତ ହୁଏ, ତାର ମୂଳ ଉପରକୁ ଥାଏ ଆଉ ତାର ଡାଳ ସବୁ କଣ ନା ତଳକୁ ଥାଏ, ନା ହଁ, ଡାଳ ସବୁ ତଳକୁ ଥାଏ। ତ ଆମେ ଯେତେବେଳେ ବୃକ୍ଷର ଉପରକୁ ଯାଉ ବା ଏଇ ଯୋଉ ଭୌତିକ ଜଗତରେ, ଏଇଟା ଭୌତିକ ଜଗତ ଦେଖିବାକୁ ଗଲେ ପର ପେଜରେ କୁହାହେଇଛି ଏଇଟା। ଏଇଟା ହଉଛି ଭୌତିକ ଜଗତ। ଏସବୁ ଏଇ ଯୋଉ ଡାଳ ସବୁ ଦେଖାଯାଉଛି, ଡାଳରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି ଆଉ ତାର ମୂଳ କୋଉଠିକି ଆସିଛି? ଏଇଟା ହଉଛି ଆଧ୍ୟାତ୍ମିକ ଜଗତ। ଆଉ ତାର ମୂଳ କୋଉଠି? ବ୍ରହ୍ମଲୋକରୁ ଷ୍ଟାର୍ଟ ହେଇଛି। ଆଉ ଅଧିକ ଗଲେ ଦେଖିବାକୁ ଗଲେ ତାର ମୂଳ କୋଉଠି ଅଛି ନା ଆଧ୍ୟାତ୍ମିକ ଜଗତରେ। ଆଉ ଏଇ ଭୌତିକ ଜଗତରେ ଏଇ ବୃକ୍ଷଟି ତାର ଡାଳ ସବୁ ଲମ୍ବିଛି। ତ ଦେଖିବାକୁ ଗଲେ ଆମେ ଯେତେବେଳେ ଏଇ ବୃକ୍ଷର ଉପରକୁ ଯାଉ ବା ଭୌତିକ ତା ଦୃଷ୍ଟିରୁ ଆମେ ଯେତେବେଳେ ପ୍ରଗତି କରୁ, ଯେତେବେଳେ ଆମେ ଅଧିକ କିଛି ଧନ ଉପାର୍ଜନ କରୁ, ଅଧିକ ଆମର କାମନା ବୃଦ୍ଧି ହୁଏ, ସେତେବେଳେ କଣ ହୁଏ ନା ଆମେ ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ ସେତେ ତଳକୁ ତଳକୁ ଯାଉ। ଆମକୁ କିଛି ଧନ ମିଳିଗଲା, ଆମକୁ କିଛି କଣ ଆମର ବହୁତ ବଡ ଘର ହେଲା, ଆମର ବହୁତ ବଡ ଗାଡି ହେଲା, ତ ଏସବୁ ଜିନିଷ ଯେତେବେଳେ ଆମର ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ଆମେ ଆପଣେଇକି ବହୁତ ଜିନିଷ ଆମେ ଅଧିକରୁ ଅଧିକ କରିଗଲୁ, ଆମେ କହୁଛୁ କି ଆମେ ବହୁତ ଉପରକୁ ଉଠିଗଲୁ ବୋଲି, ଆମର ବହୁତ ଧନ ହେଇଗଲା, ତ ଆମେ ଭାବୁଛୁ କି ଆମେ ବହୁତ ଧନୀ ହେଇଗଲୁ ଆଉ ବହୁତ ଉଚ୍ଚ ପଦରେ ରହିଲୁ, କିନ୍ତୁ ସେଟା ନୁହେଁ। ତ ଆଧ୍ୟାତ୍ମିକ ଦୃଷ୍ଟିରୁ କଣ କୁହାହଉଛି ସେଇଟାକୁ? ସେଇଟା ଆମେ ଭୌତିକ ଦିଗରେ ବା ଭୌତିକ ଦୃଷ୍ଟିରୁ ଆମେ ଯେତେ ବି ପ୍ରଗତି କରୁ, ସେତେବେଳେ ଆମେ ଏଇ ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ ଦେଖିବାକୁ ଗଲେ ସେତେ ତଳକୁ ତଳକୁ ଆସନ୍ତି। ଯଦି ଆମେ ପ୍ରଗତି କରିବାକୁ ଚାହାନ୍ତି, ତାହେଲେ ଆମକୁ ଗଛର ମୂଳକୁ ଯିବାକୁ ପଡିବ। ଆଧ୍ୟାତ୍ମିକ ଦୃଷ୍ଟିରୁ ଆମକୁ ଗଛର ମୂଳକୁ ଯିବାକୁ ପଡିବ, କାହିଁକି ନା ଏଇ ଗଛଟି ହଉଛି ଓଲଟା। ଓଲଟା ଯାହା ମାନେ ଓଲଟା ଗଛଟି ଯଦି ଓଲଟା ଅଛି, ତାହେଲେ ଆମେ ଯେତେବେଳେ ମୂଳ ଆଡକୁ ଯାଉଛନ୍ତି, ସେତେବେଳେ ଆମେ ଆଧ୍ୟାତ୍ମିକତା ଦୃଷ୍ଟିରୁ ଅଧିକ ଉନ୍ନତି କରୁଛନ୍ତି, ଏବଂ ଯେତେବେଳେ ବୃକ୍ଷର ତଳକୁ ଆସୁଛନ୍ତି, ସେଟା କଣ ହବ ନା ଆମେ ସେତିକ ତଳକୁ ତଳକୁ ଆସୁଛନ୍ତି। ତ ଏଇଟା ଟିକେ ଧ୍ୟାନର ସହକାରେ ବୁଝିବାକୁ ପଡିବ। ଏଇ ଯୋଉ ଅଶ୍ୱତ୍ଥ ବୃକ୍ଷଟି, ଯୋଉଟା କି ଆଧ୍ୟାତ୍ମିକ ଜଗତର ଗୋଟେ ପ୍ରତିଛବି ଅଟେ, ସେଟା ଏଇ ଗଛଟି କୋଉଠି ହେଇଛି ନା ଆଧ୍ୟାତ୍ମିକ ଜଗତରେ, ତାର ପ୍ରତିଛବି ହଉଛି ଏଇ ଭୌତିକ ଜଗତରେ। ଏଇ ଭୌତିକ ଜଗତରେ ସୁଖ ଆଉ ଆଧ୍ୟାତ୍ମିକ ଜଗତର ଛାଇ ଅଟେ। ଦେଖିବାକୁ ଗଲେ ଯୋଉଠି ଆମେ ଦେଖିବାକୁ ଗଲେ, ସରି, ଆଧ୍ୟାତ୍ମିକ ଜଗତରେ ଯୋଉଟା ଛାଇ ହଉଛି ବା ଯୋଉଟା କି ଆଧ୍ୟାତ୍ମିକ ଜଗତରେ ବୃକ୍ଷଟି ଅଛି, ତାର ଛାଇ କୋଉଠି ପଡୁଛି ନା ଭୌତିକ ଜଗତରେ। ସେଇଭଳି ଭାବରେ ପରମ ଆନନ୍ଦ କୋଉଠି ଅଛି ନା ଆଧ୍ୟାତ୍ମିକ ଜଗତରେ, ଆଉ ତାର ଛାଇ ପ୍ରତିଛବି କୋଉଠି ପଡୁଛି ନା ଭୌତିକ ଜଗତରେ। ଯେପରି ଗୋଟେ ଆମ୍ବ ଗଛରେ ଆମ୍ବ ହେଇଛି, ଆମେ ଯଦି ସେ ଆମ୍ବ ଗଛର ଛାଇରେ ଥିବା ଯୋଉ ଆମ୍ବଟିକୁ ଆମେ ଖାଇବାକୁ ଚେଷ୍ଟା କରିବା, ତାହେଲେ ଆମେ କଣ ଆମ୍ବଟିକୁ ଖାଇପାରିବା? ଖାଇପାରିବା ନାହିଁ। ତ ଆମକୁ କଣ କରିବାକୁ ପଡିବ? ଆମକୁ ପ୍ରଥମେ ଆମ୍ବ ଗଛକୁ ଖୋଜିବାକୁ ପଡିବ, ଆଉ ଯେତେବେଳେ ଆମ୍ବ ଗଛକୁ ପାଇଯିବା, ସେ ଆମ୍ବ ଗଛକୁ ଚଢିକି ଆମେ ଆମ୍ବକୁ ତୋଳି ପାରିବା। କିନ୍ତୁ ତାର ପ୍ରତିଛବି ଯୋଉଟା କି ସେ ଆମ୍ବ ଗଛଟି ହେଇଛି କୋଉଠି? ଆଧ୍ୟାତ୍ମିକ ଜଗତରେ।
ଆଉ ତାର ପ୍ରତିଛବି ଯଦି ପଡୁଛି ଭୌତିକ ଜଗତରେ, ତାହେଲେ ଆମକୁ ଦେଖା ପଡୁଛି କଣ? ତାର ପ୍ରତିଛବି ଦେଖାଯାଉଛି, ଆମ୍ବଟିର ପ୍ରତିଛବି ଦେଖାଯାଉଛି। ଆମେ କଣ ହଉଛନ୍ତି, ସେଇ ପ୍ରତିଛବିକୁ ଦେଖିକି ଆମେ ଖୁସି ହେଇଯାଉଛନ୍ତି। କିନ୍ତୁ ପରେ ଆମେ ଦେଖିବାକୁ ଗଲେ ସେଇଠି ଯେତେବେଳେ ଆମେ ସେଇଟାକୁ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ସେତେବେଳେ ଆମେ ବହୁତ କଷ୍ଟ ଅନୁଭବ କରୁଛନ୍ତି। ଆଉ ଯେତେବେଳେ ଆମେ ଛୋଟ ଛୋଟ ଜିନିଷ ଉପରେ ଆମେ ଯେତେବେଳେ ଧ୍ୟାନ ଦିଅନ୍ତି, ଆମକୁ କଣ ହୁଏ ନା ମୋର ଏଟା ଦରକାର, ମୋର ଏଟା ଦରକାର, ଏଟା ଦରକାର। ସେଟା ଦେଖିବାକୁ ଗଲେ ଅଲ୍ଟିମେଟ ଖୁସି ସେଇଟା ନାହିଁ। ଆମେ ଏଇଠି ଏଇ ଭୌତିକ ଜଗତରେ ଆମେ ଖୁସି ଯୋଉ ଖୋଜୁଛୁ, ସେଇଟା ମିଳିଗଲେ କଣ ଆମେ ଖୁସି ହେଇପାରୁଛୁ? ନା, ସେଇଟା କ୍ଷଣିକ ଖୁସି ବୋଲି ମିଳୁଛି। ତାପରେ ପୁଣି ସେଇ କାର୍ଯ୍ୟ ଯୋଗୁ ଆମକୁ ଦଣ୍ଡ ପ୍ରାପ୍ତ ହଉଛି। ଯେମିତି ଆମେ ଯାଇକି ପାର୍ଟି କରୁଛନ୍ତି, ଆମେ କହୁଛନ୍ତି ଆମେ ମଜା କରୁଛୁ ବା ଖୁସି କରୁଛୁ। ତ ସେଇଠି ଯେତେବେଳେ ଖୁସି ଯେତେବେଳେ ସରିଯାଉଛି, ପାର୍ଟି ସରିଯାଉଛି, କଣ ହଉଛି ନା ସେଇ ଯେଉଁପରି ଭାବରେ ତାର ଖାଦ୍ୟ ପେୟ ଏସବୁ ଜିନିଷ ଯୋଗୁ ସେ କଣ ହଉଛି, ନେକ୍ସଟ ଡେ ତାର କଣ କରୁଛି ନା ତାର ସେ ସେଇ ଜିନିଷ ପାଇଁ ସେ ଭୋଗ କରୁଛି ବା କଷ୍ଟ ପାଉଛି। ତ ଏଇ ଭୌତିକ ଜଗତର ସୁଖ ଆଧ୍ୟାତ୍ମିକ ଜଗତର ଗୋଟିଏ ପ୍ରତିଛବି ଅଟେ। ଆମେ ଯେତେବେଳେ ଏଇ ଭୌତିକ ସଂସାରକୁ ଭୋଗ କରିବା ପାଇଁ ଇଚ୍ଛା କରନ୍ତି, ସେତେବେଳେ କଣ ହୁଏ, ଗୋଟିଏ ଡାଳରୁ, ଏଇ ଯୋଉ ଡାଳ ଗୁଡିକ ଦେଖୁଛନ୍ତି, ଡାଳରୁ ଆଉ ଗୋଟିଏ ଡାଳ, ପୁଣି ଆଉ ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଆମେ କଣ ଜମ୍ପିଂ କରନ୍ତି। ଯେମିତି ମାଙ୍କଡ ଗୋଟିଏ ଡାଳରୁ ଆଉ ଗୋଟେ ଡାଳକୁ ଯେମିତି ଯାଇଥାଏ, ଆମେ ଯେତେବେଳେ ଭୌତିକ ସଂସାରକୁ, ଆମେ ଏଇ ଭୌତିକ ଜଗତକୁ ଉପଭୋଗ କରିବା ପାଇଁ ଯେତେବେଳେ ଇଚ୍ଛା କରନ୍ତି, ସେତେବେଳେ କଣ ହୁଏ ନା ଆମେ ଗୋଟିଏ ଯୋନିରୁ ଆଉ ଗୋଟିଏ ଯୋନିକୁ ଏମିତି ଜମ୍ପ କରି କରି ଚାଲନ୍ତି। ବା ଯେମିତି ମାଙ୍କଡ କଣ କରେ ନା ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଜମ୍ପ କରେ। ତ ଏଇଠି ଦେଖିବାକୁ ଗଲେ ଏଇ ଗଛର ଯୋଉ ଡାଳ ଗୁଡିକ ଅଛି, ଗୋଟିଏ ଗୋଟିଏ ଯୋନି ବା 84 ଲକ୍ଷ ଯୋନି ଅଛି, ଯୋଉ ଅଛି ତାର ଗୋଟିଏ ଗୋଟିଏ ଯୋନି ଅଛି ବା ଗୋଟିଏ ଗୋଟିଏ ପ୍ରକାର ଶରୀର। ଯୋଉ ଆତ୍ମାର ଭୋଗ କରିବାର ଯୋଉ ଇଚ୍ଛା ଦ୍ଵାରା ଆମେ କଣ କରୁଛନ୍ତି ନା ଗୋଟିଏ ଡାଳରୁ ଅନ୍ୟ ଏକ ଡାଳକୁ ଆମେ ଯାଇଥାନ୍ତି। ଯେପରି ଗୋଟିଏ ଡାଳରେ ହରିଣ, ଗୋଟିଏ ଡାଳରେ ବାଘ, ଗୋଟିଏ ଡାଳରେ ଗାଈ ଅଛନ୍ତି। ତ ସେଇଭଳି ଭାବରେ ବିଭିନ୍ନ ପ୍ରକାର ଶରୀର ଅଛି। ତ ସେଇ ଶରୀରକୁ ଆମେ ଜମ୍ପ କରୁଛନ୍ତି ଆମର ଇଚ୍ଛା ଅନୁଯାୟୀ। ଆମେ ଆମର ଯୋଉଭଳି ଇଚ୍ଛା ସେଇଭଳି ଆମେ ଶରୀର ପ୍ରାପ୍ତ କରୁଛନ୍ତି। ତ ଏଇ ଗଛର ମୂଳ ସବୁ କଣ ଉପରକୁ ଯାଇଛି, ଏଇ ସବୁ ଉପରକୁ ଯାଇଛି, ଯୋଉଟା କି ବ୍ରହ୍ମଲୋକରୁ ଷ୍ଟାର୍ଟ ହେଇଛି। ସବୁଠାରୁ ଉଚ୍ଚତମ ଲୋକ କୋଉଠି? ବ୍ରହ୍ମଲୋକ, ସତ୍ୟଲୋକ ବୋଲି ଯୋଉଟା କୁହାଯାଉଛି। ସେ ବ୍ରହ୍ମଲୋକରୁ ଏଇ ଗଛଟି ଷ୍ଟାର୍ଟ ହେଇଛି ଆଉ ତଳକୁ ତଳକୁ ସିଏ କଣ ଲମ୍ବିଛି। ଆଉ ଏବଂ ଯିଏ ଏଇ ମୋହ ରୂପୀ ବୃକ୍ଷକୁ ଯିଏ ଜାଣିଯାଏ, ସେ ଏଇ ଭୌତିକ ଜଗତରୁ ବାହାରି ଆଧ୍ୟାତ୍ମିକ ଜଗତକୁ ପ୍ରବେଶ କରିପାରେ। ଏଇ ଗଛର ଫଳ ଦେଖିବାକୁ ଗଲେ ଗୋଟେ ଏଇ ଯୋଉ ଫଳ ଗୁଡିକ ଅଛି, ଏଇଟା ଏଇ ଦେଖ, କଞ୍ଚା ଫଳ ଅଛି, ପାଚିଲା ଫଳ ବି ଅଛି। ଏଇଟାକୁ କଣ କୁହାଯାଇଛି? ଆଉ ଏଇଟାକ ସବୁ ଫ୍ରୁଟଫୁଲ ବା ଯୋଉଟାକ କଞ୍ଚା ଫଳ ଅଛି ବା ଖଟା ଅଛି, ତାକୁ ସେଇଟାକୁ ପାଚିଲା ଫଳ କୁହାଯାଉଛି। ଏଇ ଯେତେବେଳେ ପାଚି ଯାଉଛି, ସେ ପାଚିଲା ଫଳ ଯୋଉ ରେଡ କଲର ଦେଖାଯାଉଛି, ସେଟା ମିଠା ବା ପୁଣ୍ୟ ଫଳ ମିଳୁଛି। ତ ଆମେ ଯେତେବେଳେ କୌଣସି ଖରାପ କାର୍ଯ୍ୟ କରୁଛନ୍ତି, ଆମକୁ ପାପ ହଉଛି। ଆଉ କେତେବେଳେ ଯେତେବେଳେ ଆମେ କିଛି ଭଲ କାର୍ଯ୍ୟ କରୁଛନ୍ତି, ଆମକୁ କଣ ହଉଛି? ପୁଣ୍ୟ ମିଳୁଛି। ତାର ଅନୁସାରେ ଆମେ ବିଭିନ୍ନ ଲୋକକୁ, ଆମେ ଉଚ୍ଚତମ ଲୋକକୁ ଯାଉଛନ୍ତି, ନହେଲେ ନିଚତମ ଲୋକକୁ ଯାଉଛନ୍ତି। ଆଉ ଯିଏ ଏଇ ଭୌତିକ ଜଗତର ଏଇ ଯୋଉ ଗଛର ଯୋଉ ଗଛକୁ ଯିଏ ଜାଣିପାରୁଛି, ଏଇ ମୋହ ରୂପୀ ଯୋଉ ବୃକ୍ଷକୁ ଯିଏ ଜାଣିଯାଏ, ଏଇ ଭୌତିକ ଜଗତରୁ ବାହାରି ଆଧ୍ୟାତ୍ମିକ ଜଗତରେ ସେ ପ୍ରବେଶ କରିପାରେ। ତ ଏଇ ଭୌତିକ ରୂପୀ ଗଛଟି କିପରି ବଢେ ନା ଏଇ ବୃକ୍ଷର ସବୁ ଡାଳ ସବୁ, ଯୋଉ ଡାଳ ସବୁ, ପତ୍ର ସବୁ କଣ ନା ତଳକୁ ତଳକୁ ଯୋଉ ଲମ୍ବିଛି, ଯେତେବେଳେ ଏଇ ବୃକ୍ଷର ଡାଳ ଗୁଡିକ ଏଇ ତିନି ଗୁଣ ସତ୍ୱ, ରଜ, ତମ ଗୁଣ ଦ୍ଵାରା କଣ ହଉଛି? ବର୍ଦ୍ଧିତ ହଉଛି। ଯେତେବେଳେ ଆମେ ଏଇ ତିନି ଗୁଣରେ ଭୋଗ କରନ୍ତି, ଆମେ କିଛି ଭୋଗ କରିବାର କାମନା ନେଇକି ଆମେ ଏଇ ଭୌତିକ ଜଗତକୁ ଆସନ୍ତି ଆଉ ଏଇ ତିନି ଗୁଣରେ ବାନ୍ଧି ହୁଅନ୍ତି। ଏଇ ତିନି ଗୁଣରେ ଆମେ ଯେତେ ଅଧିକ ଭୋଗ କରନ୍ତି, ସେତେ ଅଧିକ ଏଇ ଗଛର ଉପରକୁ ଉପରକୁ ବଢି ଚାଲିବ ବା ଆମର ଡାଳ ଶାଖା ପ୍ରଶାଖା ହେଇକି ଆମେ ଆହୁରି ଅଧିକ ଅଧିକ ନୀଚ ଗତି ହବ, ନୀଚ ଲୋକକୁ ଆମେ ଯିବା। ଆମେ ଯେତେ ଅଧିକ ଏଇ ଗଛର ଗୋଟିଏ ଡାଳରୁ ଆଉ ଗୋଟିଏ ଡାଳକୁ ଆମେ ଯେମିତି ଘୁରୁ ବୁଲୁ, ଥିବା ଗୋଟେ ବିଭିନ୍ନ ବିଭିନ୍ନ ଯୋନିରେ ଆମେ କଣ କରୁଛୁ ନା ଘୁରି ବୁଲୁଛୁ। ଏହାର ଶାଖା ସବୁ କଣ? ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁ, ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ। ମତେ କିଛି ଭଲ ଦେଖାଇ ଦିଅ, ମତେ ଭଲ ଖାଇବାକୁ ଦିଅ, ମତେ ଭଲ ଶୁଣିବାକୁ ଦିଅ। ଆମେ ଯେତେ ଇନ୍ଦ୍ରିୟ ମାନଙ୍କୁ ଯେତେ ସୁଖ ଦେବା ପାଇଁ ଆମେ ଚେଷ୍ଟା କରିବା, ଆମେ ସେତେ ସେତେ ଏଇ ଭୌତିକ ଜଗତର ଗଛର ଉପର ଡାଳରୁ ଡାଳକୁ ଏମିତି ଉପରକୁ ଉପରକୁ ଯିବା। ତେଣୁ ଯଦି ଆମର ଇନ୍ଦ୍ରିୟ ଗୁଡିକ ଭଗବାନଙ୍କର ସେବାରେ ଯଦି ଲଗାଇଦେବା, ଆମର ଇନ୍ଦ୍ରିୟ ଗୁଡିକ କଣ କରିବା ନା ଆମର ଇନ୍ଦ୍ରିୟ ଗୁଡିକୁ ଆମେ ସୁଖ ଦେବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଆମକୁ କଣ କରିବା ଦରକାର? ଆମର ଇନ୍ଦ୍ରିୟ ଗୁଡିକୁ କଣ କରିବା ନା ଭଗବାନଙ୍କର ସେବାରେ ଯେତେବେଳେ ଲଗେଇଦବା, ତାହେଲେ ଆମ ଇନ୍ଦ୍ରିୟ ଗୁଡିକ ଆପେ ଆପେ ସଂଯତ ହୋଇଯିବ। କିନ୍ତୁ ମାୟାବାଦୀ ମାନେ କଣ କରନ୍ତି? ତାଙ୍କର ଇନ୍ଦ୍ରିୟ ଗୁଡିକୁ ସଂଯତ କରନ୍ତି। ସେମାନେ କୌଣସି ଜିନିଷକୁ ଇଚ୍ଛା ହଉଛି ସେଟାକୁ ନ ଖାଇକି ସେଟା ବା ତାର ସେଇଟାକୁ ସିଏ ତାଙ୍କର ଯେମିତି କଇଁଚ କଣ କରେ ନା ତାକୁ ପାଖରେ ସିଏ ଯେତେବେଳେ ଭୟଭୀତ ହେଇଯାଏ ବା ପାଖାପାଖି ଲୋକ କାହାକୁ ଦେଖିଥାଏ, ଏମିତି ମାନେ କିଛି କଣ ଯେତେବେଳେ ଭୟ କରିଯାଏ ସିଏ କଣ ହୁଏ, ତାର ମୁଣ୍ଡଟିକୁ ଭିତରକୁ ନେଇଯାଏ। ସେଇଭଳି ଭାବରେ ଯୋଉମାନେ ମାୟାବାଦୀ ସେମାନେ କଣ କରନ୍ତି ନା ତାଙ୍କ ଇନ୍ଦ୍ରିୟ ଗୁଡିକୁ ସିଏ ଜବରଦସ୍ତି ଦବେଇକି ରଖନ୍ତି। କିନ୍ତୁ ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ କଣ କରନ୍ତି, ତାଙ୍କ ଇନ୍ଦ୍ରିୟ ଗୁଡିକୁ କଣ କରନ୍ତି, କେବଳ ଟ୍ରାନ୍ସଫର କରିଦିଅନ୍ତି, ତାଙ୍କର ଇନ୍ଦ୍ରିୟ ଗୁଡିକ ଭଗବାନଙ୍କ ସେବାରେ ନିୟୋଜିତ କରିଦିଅନ୍ତି। ସେଥିପାଇଁ ସିଏ ଅତି ସହଜରେ ଭଗବାନଙ୍କ ସେବାରେ ସିଏ ଲାଗିଯାଆନ୍ତି ଏବଂ ସିଏ ପରମ ଆତ୍ମ ଅନୁଭୂତି ପ୍ରାପ୍ତ ହୁଅନ୍ତି। ତ ଗୋଟେ କୋଶ୍ଚିନ୍ ଆସୁଛି, ଏଇ ସଂସାର ରୂପୀ ବୃକ୍ଷରୁ ବାହାରକୁ କିପରି ବାହାରିବା? ସେ ବୃକ୍ଷର ଶାଖା ଗୁଡିକ ଗୁଣମାନଙ୍କ ଦ୍ଵାରା ପରିବର୍ତ୍ତିତ ହୋଇ ଯୋଉ ସତ୍ୱ ରଜ ତମ ଗୁଣରେ କହିଲି, ସେଇଟା କଣ ହେଇଛି ନା ତଳକୁ ତଳକୁ ଯାଉଛି। ଆମେ ଯେତେ ଏଇ ତିନି ଗୁଣରେ ବାନ୍ଧି ହବା ସେତେ ଆହୁରି ତଳକୁ ତଳକୁ ନୀଚ ଗତି ହବ ଆମର। ଆଉ ଏଇ ଭୌତିକ ଜଗତର ଏଇ ଯୋଉ ପ୍ରତିଛବି ଯୋଉ ଅଛି, ଏଇ ଗଛର ମୂଳ କୋଉଠି ଅଛି ନା ଆଧ୍ୟାତ୍ମିକ ଜଗତରେ। ଆଧ୍ୟାତ୍ମିକ ଗଛର ସେଇଟା ଏଇଟା ହଉଛି ଭୌତିକ ଜଗତର ଗୋଟେ ପ୍ରତିଛବି ମାତ୍ର। ଆମେ ଏଇ ପ୍ରତିଛବି ବା ଏଇ ଭୌତିକ ଜଗତରେ ଆମେ ବିଭିନ୍ନ ପ୍ରକାର ର କଣ କରୁଛନ୍ତି ନା ମିଥ୍ୟା ସୁଖ ଉପଭୋଗରେ ଆମେ ମାତିଛନ୍ତି, କିନ୍ତୁ ସେ ସୁଖର କୌଣସି ଦେଖିବାକୁ ଗଲେ କୌଣସି ସ୍ଥାୟୀ ସୁଖ ନାହିଁ ଏଠି। ଯେହେତୁ ଆଧ୍ୟାତ୍ମିକର ଯୋଉ ଆନନ୍ଦ ଅଛି ସେଟା ସବୁ ଆନନ୍ଦ ସେ କୋଉଠି ଅଛି? ଆଧ୍ୟାତ୍ମିକ ଜଗତରେ। ତାର ପ୍ରତିଛବି ଯେତେବେଳେ ପଡୁଛି ଆମକୁ ସେଇ ଆନନ୍ଦଟା ଦେଖାଯାଉଛି, କିନ୍ତୁ ସେ ଯେହେତୁ ସେଟା ପ୍ରତିଛବି ଆମକୁ ପ୍ରକୃତ ସୁଖ ବା ଆନନ୍ଦ ମିଳୁନାହିଁ। ତ ଯୋଉ ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁ ଅଛି ଯାହାକୁ ଆମେ ଭୋଗ କରିବାକୁ ଇଚ୍ଛା କରନ୍ତି, ସେଟାକୁ ତାର ମଞ୍ଜରୀ ମୁକୁଳ। ତ ଏଇଟାକୁ ଯୋଉ ଶାଖାର ଡାଳର ଶାଖାର ପ୍ରଶାଖା ଗୁଡିକ ମଞ୍ଜରୀ ମୁକୁଳ କୁହାଯାଇଛି। ଯେମିତି ଗୋଟେ ଗଛର କଣ ହୁଏ ନା ଶାଖା ବାହାରେ, ଶାଖାରୁ ପୁଣି ଅନେକ ପ୍ରଶାଖା ବାହାରେ, ପୁଣି ତା ସେଥିରୁ ପୁଣି ଅନେକ ପ୍ରଶାଖା ବାହାରେ, ତାର ଚେର ଗୁଡିକ ତଳକୁ ତଳକୁ ବିସ୍ତାର ଲାଭ କରି ବିଭିନ୍ନ କର୍ମର ହେତୁ ହୋଇଛି। ଯେପରି କୁହାଯାଇଛି ଏ ବୃକ୍ଷର ସ୍ୱରୂପ ଯେପରି ଉପଲବ୍ଧ ହୁଏ ନାହିଁ, କାରଣ ଏହାର ଆଦି ଅନ୍ତ ଓ ସ୍ଥିତି ବୋଲି କିଛି ନାହିଁ। ଏଇ ହେଉଛି ସଂସାର ବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ଏହାର ମୂଳ ସୁଦୃଢ, ତେଣୁ ତାକୁ ଅନାସକ୍ତ ବୈରାଗ୍ୟ ରୂପକ ଶସ୍ତ୍ର ଦ୍ଵାରା ଛେଦନ କର। ତାପରେ ସେଇ ପରମପଦ ପରମାତ୍ମାକୁ ଅନ୍ୱେଷଣ କରିବା ଉଚିତ, ଯେଉଁଠାକୁ ଯାଇ ମନୁଷ୍ୟ ପୁନର୍ବାର ଏ ସଂସାରକୁ ଫେରି ଆସନ୍ତି ନାହିଁ, ଏବଂ ସେଇ ପରମପଦ ଆଦି ପୁରୁଷର ଶରଣ ନିଅ, ଯେହେତୁ ଅନାଦି କାଳରୁ ପ୍ରଚଳିତ ସୃଷ୍ଟି ବିସ୍ତାର ଲାଭ କରିଛି। ତ ଦେଖିବାକୁ ଗଲେ ଏଇ ଯୋଉ ଭଗବାନ କହୁଛନ୍ତି ଏଇ ଯୋଉ ଅନାସକ୍ତ ରୂପକ ବା ବୈରାଗ୍ୟ ରୂପକ ଅସ୍ତ୍ର ଦ୍ଵାରା ଏଇ ବୃକ୍ଷକୁ କାଟିବା ଉଚିତ। ତ ଆମକୁ ଆସକ୍ତି ନ ରଖିକି ଆମକୁ ପରିବାରଠୁ, ଆମର ବିଜନେସଠୁ, ଆମର ଯୋଉ ଜବ ଠାରୁ, ଆମର ଏଇ ଧନ ଠାରୁ, ଆମର ଯେତେ ବି ଭୌତିକ ଜିନିଷ ଅଛି କୋଉଥିରେ ଆସକ୍ତି ରହିବା ଉଚିତ ନୁହେଁ। ସେ ଅନାସକ୍ତ ରୂପକ ଅସ୍ତ୍ର ଦ୍ଵାରା ବା ଅସ୍ତ୍ର ଦ୍ଵାରା ବା କୁରାଢିରେ ଆମକୁ କଣ କରିବାକୁ ପଡିବ, ଏଇ ବୃକ୍ଷକୁ କାଟିବା ଉଚିତ। ତ ଆତ୍ମା ଯେହେତୁ ଅଛି ବା ଏଇ ଭୌତିକ ଜଗତକୁ ଯେତେବେଳେ ଆତ୍ମା ଆସିଛି ତାର ଆସକ୍ତି ରହିବ ନିଶ୍ଚିତ। ତାର ପରିବାର ପାଇଁ ଆସକ୍ତି ରହିବ, ତାର କିଏ ବିଜନେସ କରିଛି ସେଥିପାଇଁ ଆସକ୍ତି ରହିବ, କିଏ ଜବ କରୁଛି ସେଥିପାଇଁ ଆସକ୍ତି ରହିବ। ତ ଏଇ ଆସକ୍ତିକୁ ତ ଆମେ ଛାଡି ପାରିବା ନାହିଁ। ତ ଆସକ୍ତିକୁ ଭଗବାନ କେମିତି କହୁଛନ୍ତି, ଆସକ୍ତିକୁ ଆମକୁ ଅନାସକ୍ତ ରୂପକ ବା ବୈରାଗ୍ୟ ରୂପକ ଅସ୍ତ୍ର ଦ୍ଵାରା ଆମକୁ କାଟିବାକୁ ପଡିବ। ତ ଆତ୍ମା ଦେଖିବାକୁ ଗଲେ ସିଏ ତ ଆସକ୍ତି ରହିବ ଏ ଭୌତିକ ଜଗତକୁ ଯେହେତୁ ଆସିଛି, ତେଣୁ ଆମର ଆସକ୍ତିକୁ ଭୌତିକ ଦିଗରେ ନ ଲଗେଇକି ଆମେ ଯେତେବେଳେ ଭଗବାନଙ୍କ ଠାରେ ଲଗେଇଦବା, ସେତେବେଳେ କଣ ହବ, ଏଇ ଆସକ୍ତି କଣ ହୋଇଯିବ ନା ଦୂର ହେଇଯିବ। ଆମେ ଯେତେବେଳେ ପରିବାର ପାଇଁ ତ କାର୍ଯ୍ୟ କରିବା, ଆମେ କରିବାନି ବୋଲି ନୁହେଁ, ଆମ ଜବ୍ ପାଇଁ ବି କାର୍ଯ୍ୟ କରିବା, ଆମ ଧନ ଉପାର୍ଜନ କରିବା ନିଶ୍ଚିତ। ଆମେ ବିଜନେସ କରୁଛନ୍ତି, ବିଜନେସ ପାଇଁ ବି ଆମକୁ ଆସକ୍ତି ରଖିବାକୁ ପଡିବ। କିନ୍ତୁ ସେଇ ଆସକ୍ତିଟା ଆମେ କଣ କରିବା ନା ଭଗବାନଙ୍କ ଆଡକୁ ବୁଲେଇ ଦବା। ସେଇଠି ଆମକୁ ଅନାସକ୍ତ ରହିବାକୁ ପଡିବ। ଆମ ପରିବାରରେ ଅଧିକ ଆସକ୍ତ ହବା ନାହିଁ, ଆମର ଯାହା କର୍ତ୍ତବ୍ୟ ସେଇଟା ହିଁ କରିବା ଉଚିତ। ଆଉ ଆସକ୍ତି କୋଉଠି ରଖିବା ଦରକାର ନା ଭଗବାନଙ୍କ ଠାରେ ରଖିବା ଉଚିତ। ତ ଭଗବାନ କହୁଛନ୍ତି ଅନାସକ୍ତ ରୂପକ ବା ବୈରାଗ୍ୟ ରୂପକ ଅସ୍ତ୍ର ଦ୍ଵାରା ଏଇ ବୃକ୍ଷଟିକୁ କାଟିବାକୁ ପଡିବ। ଆମେ ଯେତେ ବି ଆମ ଇନ୍ଦ୍ରିୟ ଭୋଗ କାମନା ଅଛି, ତ ସେଇ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଠାରୁ ଆମକୁ ଦୂରେଇ ନେବାକୁ ପଡିବ। ସେଇ ଇନ୍ଦ୍ରିୟ ଗୁଡିକୁ କାହାର ସେବା ଲଗେଇବାକୁ ପଡିବ? ଭଗବାନଙ୍କର ସେବାରେ ଲଗେଇବାକୁ ପଡିବ। ଆମେ ଯେତେବେଳେ ଆମ ଇନ୍ଦ୍ରିୟ ଗୁଡିକ ନିଶ୍ଚିତ ଭାବରେ ସବୁବେଳେ କଣ କରୁଛନ୍ତି ନା ସିଏ କାହାର ନା କାହାର ସେବା କରୁଛନ୍ତି। କାହିଁକି ନା ତାଙ୍କର ଧର୍ମ ହଉଛି ସେଇଆ। ଏଇ ଭୌତିକ ଜଗତକୁ ଆସିଲେ ଏ ଆମର ସେ ଆତ୍ମାର ଯୋଉ ବା ସେଇ ଜୀବର ଯୋଉ ଇନ୍ଦ୍ରିୟ ଗୁଡିକ ଅଛନ୍ତି, ସିଏ ନିଜର ସେବା କରିବ, ନହେଲେ ଆଉ କାହାର ସେବା କରିବ। ଆଉ ଯେତେବେଳେ ତା ନିଜର ସେବାକୁ ଛାଡିକି ସିଏ ଯେତେବେଳେ ଭଗବାନଙ୍କର ସେବାରେ ଲଗେଇ ଦିଏ, ସେତେବେଳେ କଣ ହୁଏ ନା ଅନ୍ୟ ପ୍ରତି ଥିବା ଯୋଉ ଆସକ୍ତି ଥାଏ ବା ନିଜ ପ୍ରତି ଥିବା ଯୋଉ ଆସକ୍ତି ଥାଏ, ସେଟା କଣ ହୋଇଯାଏ ନା ବନ୍ଦ ହେଇଯାଏ। ଆଉ ସେଇଟା ଭଗବାନଙ୍କ ଠାରେ ଯେତେବେଳେ ଲଗେଇ ଦିଅନ୍ତି, ସେତେବେଳେ ଆମେ କଣ ହୁଅନ୍ତି ନା ଭଗବାନ କଣ କହୁଛନ୍ତି, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ ମାମୈ ବୈଶ୍ୟସି ଯୁକ୍ତୈବ ମାତ୍ମାନଂ ମତ୍ପରାୟଣ। ତୁମର ମନକୁ ମୋ ଠାରେ ଲଗାଅ। ଆମର ଯୋଉ ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟ ମାନଙ୍କ ଉପରେ କିଏ ଅଛି? ମନ। ଆଉ ସେ ମନକୁ ଭଗବାନ କହୁଛନ୍ତି ମୋ ଠାରେ ଲଗାଅ, ଆଉ ମୋର ଭକ୍ତ ହୁଅ, ମୋତେ ପ୍ରଣାମ କର ଏବଂ ମୋତେ ପୂଜା କର। ଆମ ଯୋଉ ଆସକ୍ତିକୁ ଭୌତିକ ଜିନିଷରୁ ହଟେଇକି ଆମକୁ କଣ କରିବାକୁ ପଡିବ? ଭଗବାନଙ୍କ ପାଖରେ ଲଗେଇବାକୁ ପଡିବ। ଆଉ ଆମର ଏଇ ଯୋଉ ଆସକ୍ତି କୁ ତ୍ୟାଗ କରିବା ଉଚିତ, ଆଉ ସେଇ ଆସକ୍ତିଟାକୁ ଭଗବାନଙ୍କ ଠାରେ ଲଗେଇବା ଉଚିତ। ଯେପରି ଅର୍ଜୁନ ଭଗବାନ କୃଷ୍ଣଙ୍କ ପ୍ରତି ଯୋଉ ଆସକ୍ତି ଥିଲା, ଭଗବାନଙ୍କ ପ୍ରତି ସେ ଆସକ୍ତିକୁ ସିଏ କରିଥିଲେ, ଏବଂ ଧୃତରାଷ୍ଟ୍ର ଦେଖିବାକୁ ଗଲେ ତାର ପୁତ୍ର ମାନଙ୍କ ପ୍ରତି ଥିଲା। ସେଟା ବି ଆସକ୍ତି, କିନ୍ତୁ ସେ ଆସକ୍ତିର କୌଣସି ମୂଲ୍ୟ ନାହିଁ ବା ସେଟା ମିଥ୍ୟା ଆସକ୍ତି ବୋଲି କହିବାକୁ ଗଲେ। ସେଇ ଆସକ୍ତି ଯୋଗୁ, ପୁତ୍ର ମୋହ ଯୋଗୁ, ଧୃତରାଷ୍ଟ୍ରଙ୍କର ପୁତ୍ର ମୋହ ଯୋଗୁ ସିଏ ଯୁଦ୍ଧରେ ହାରିଥିଲେ ଏବଂ ସିଏ ତାର ପୁତ୍ରମାନେ ଅଧର୍ମ ଆଚରଣ କରିଥିଲେ। କିନ୍ତୁ ଅର୍ଜୁନ ପଞ୍ଚୁପାଣ୍ଡବ ଭଗବାନ କୃଷ୍ଣଙ୍କ ପ୍ରତି ଆସକ୍ତି ଥିବାରୁ ସିଏ ଧାର୍ମିକ ଥିଲେ। ଯେପରି ଗୋଟେ ଛୋଟ ପିଲାଟିଏ କଣ କରୁଛି ନା ବଦମାସ କରୁଛି, ତାକୁ ଯଦି କହିବା କି ବଦମାସ କରେ ନା ବା ସେଥିରେ ଲାଗେ ନା, କି କିଛି ସମୟ ପରେ କଣ ହବ ନା ସେ ପୁଣି ସେଇ ବଦମାସି କରିବ। ଯଦି ତାକୁ କୌଣସି ଗୋଟେ ଭଲ କାମରେ ଲଗେଇ ଦିଆଯାଏ, ସେଭଳି ଭାବରେ ଯେତେବେଳେ ତାକୁ କୌଣସି କାର୍ଯ୍ୟଟି ଦିଆଯାଏ, ଭଲ କାର୍ଯ୍ୟଟି ଦିଆଯାଏ, ସିଏ ତାକୁ ସେଟା ମନ ଖୁସିରେ ସେ କରିବ, ସେ ଆଉ ବଦମାସ କରିବନି। ତେଣୁକରି ଯେତେବେଳେ ଆମର ଇନ୍ଦ୍ରିୟ ଗୁଡିକ ଯେତେବେଳେ ବଦମାସ ହେଇଯାଆନ୍ତି ବା ଯେତେବେଳେ ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ ପ୍ରତି ସେ ତାଙ୍କର ଆଟ୍ରାକ୍ସନ ବହୁତ ଅଧିକ ରହେ, ସେତେବେଳେ ଯଦି ଆମେ ତାକୁ ସେଇ ଇନ୍ଦ୍ରିୟ ଗୁଡିକୁ ଭଗବାନଙ୍କ ସେବାରେ ଲଗେଇଦେବା, ସେଟା ଅଟୋମେଟିକଲି କଣ ହବ, ସିଏ ଇନ୍ଦ୍ରିୟ ଗୁଡିକ ଭଗବାନଙ୍କ ସେବାରେ ଆସିକି ପରମ ଆନନ୍ଦ ପ୍ରାପ୍ତ କରିବ। ଆଉ ଯେତେବେଳେ ଇନ୍ଦ୍ରିୟ ଗୁଡିକ ବାହ୍ୟ ଜିନିଷ ପ୍ରତି ଆଟ୍ରାକ୍ସନ ରହୁଛି, ସେତେବେଳେ କଣ ହଉଛି, ସିଏ ଗୋଟିଏ ସୁଖ ପାଉଛି, କ୍ଷଣିକ ସୁଖ ପାଉଛି, କିନ୍ତୁ ତାର ଦୁଃଖ ବି ଭୋଗ କରିବାକୁ ପଡୁଛି। କିନ୍ତୁ ଯେତେବେଳେ ତାର ଇନ୍ଦ୍ରିୟ ଗୁଡିକ ଭଗବାନଙ୍କ ସେବାରେ ଲଗାଇଦେବେ, ସେତେବେଳେ ତାକୁ ଆଉ ଦୁଃଖ କରିବାକୁ ପଡିବ ନାହିଁ, ସିଏ ପରମ ଆନନ୍ଦ ପ୍ରାପ୍ତ ହେବ। ସେତେବେଳେ ଯେତେବେଳେ ଆମେ ଆମର ଇନ୍ଦ୍ରିୟ, ମନ, ବୁଦ୍ଧି ଆଉ ଆତ୍ମାକୁ ଭଗବାନଙ୍କ ସେବାରେ ଲଗେଇଦେବା, ଆପେ ଆପେ କଣ ହବ, ନିମ୍ନ ଯୋଉ ରସ ଅଛି, ନିମ୍ନ ସୁଖ ଯୋଉ ଅଛି, ଆମେ ଭୌତିକ ଜଗତରେ ନିମ୍ନ ସୁଖ ପ୍ରାପ୍ତ ହଉଛନ୍ତି। ଆଉ ଯେତେବେଳେ ଆମର ସୁଖ ବା ଇନ୍ଦ୍ରିୟ ଗୁଡିକ ଯେତେବେଳେ ଭୌତିକ ଜଗତର ସୁଖ ପ୍ରତି ଆଟ୍ରାକ୍ସନ ରହେ, ସେତେବେଳେ ଆମେ ନିମ୍ନ ସୁଖ ପାଆନ୍ତି। ଏବଂ ଆମେ ଏଇ ଭୌତିକ ଜଗତରେ ଥିଲେ ମଧ୍ୟ ଯଦି ଆମେ ଆଧ୍ୟାତ୍ମିକ ରସ କେମିତି ପାଇବା ନା ଆମର ଇନ୍ଦ୍ରିୟ ଗୁଡିକୁ ଯେତେବେଳେ ଭଗବାନଙ୍କ ସେବାରେ ଲଗେଇଦେବା, ଆମକୁ ଆଧ୍ୟାତ୍ମିକ ବା ଉନ୍ନତ ସୁଖ ପ୍ରାପ୍ତ ହେବ।
ଆଉ ଯେତେବେଳେ ଉନ୍ନତ ସୁଖ ପାଇଯାଏ ଜୀବ, ଯେତେବେଳେ ଉନ୍ନତ ସୁଖ ପାଇଯାଏ, ସେତେବେଳେ ସେ ମିଥ୍ୟାରେ ସିଏ ନିମ୍ନ ରସ ବା ନିମ୍ନ ସୁଖକୁ ସିଏ ପରିତ୍ୟାଗ କରେ, ମିଥ୍ୟା ସୁଖକୁ ସିଏ ପରିତ୍ୟାଗ କରେ। ଏଠି ଭଗବାନ ତାଙ୍କ ଲୋକ ବିଷୟରେ ଏଇଠି କହୁଛନ୍ତି। ଭଗବାନଙ୍କର ଯୋଉ ବୈକୁଣ୍ଠ ଲୋକ ବିଷୟରେ ଭଗବାନ କହୁଛନ୍ତି, ତାଙ୍କର ଗୋଲକ ଧାମ ବୃନ୍ଦାବନ ବୈକୁଣ୍ଠ ଲୋକ ତାଙ୍କ ବିଷୟରେ କହୁଛନ୍ତି। ଏଠି ବହୁତ ସୁନ୍ଦର ଜିନିଷ ଆଉ ଗୋପନୀୟ ଜ୍ଞାନ ଭଗବାନ ଦଉଛନ୍ତି। ନ ତଦ୍ଭାସୟତେ ସୂର୍ଯ୍ୟୋ ନ ଶଶାଙ୍କୋ ନ ପାବକଃ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ମୋର ସେଇ ବାସସ୍ଥାନ ସୂର୍ଯ୍ୟ କି ଚନ୍ଦ୍ର କିମ୍ବା ବିଦ୍ୟୁତ ଦ୍ଵାରା ଆଲୋକିତ ନୁହେଁ। ଯିଏ ଏହା ପାଖରେ ପହଞ୍ଚେ ସେ କେବେ ବି ଏହି ଭୌତିକ ଜଗତକୁ ଆଉ ଫେରେ ନାହିଁ। ତ ଭଗବାନ ଏଠି ତାଙ୍କର ଧାମ ବିଷୟରେ କହୁଛନ୍ତି। ତ ଆମେ ଯେତେବେଳେ ଅନାସକ୍ତ ରୂପକ ଅସ୍ତ୍ର ଦ୍ଵାରା ଏଇ ବୃକ୍ଷକୁ, ଏଇ ତାର ଡାଳ ସବୁ ଯୋଉ କଣ ଡାଳ ସବୁ ତଳକୁ ଯାଇଛି ଆଉ ତାର ମୂଳ ଉପରକୁ ଯାଇଛି, ଯୋଉଟା କି ଆଧ୍ୟାତ୍ମିକ ଜଗତରେ ଅଛି। ଆମେ ଯେତେବେଳେ ଅନାସକ୍ତ ରୂପକ ଏଇ ଗଛଟିକୁ ଆମେ ଯେତେବେଳେ ଛେଦନ କରନ୍ତି, ସେତେବେଳେ କଣ ହୁଏ? ଆମେ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କରିପାରୁ। ଆଉ ସେଇ ଭଗବାନ ଏଇଠି ତାଙ୍କ ଧାମ ବିଷୟରେ କହୁଛନ୍ତି, ସେ ଆଧ୍ୟାତ୍ମିକ ଜଗତକୁ ବିଷୟରେ ଭଗବାନ କହୁଛନ୍ତି। ତ ସେଇ ଆଧ୍ୟାତ୍ମିକ ଜଗତ କିପରି? ବ୍ରହ୍ମା କହୁଛନ୍ତି ତାଙ୍କର ବ୍ରହ୍ମ ସଂହିତାରେ ବ୍ରହ୍ମା କହୁଛନ୍ତି, ଚିନ୍ତାମଣି ପ୍ରକର ସଦ୍ମ ସୁକଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭୀର ବିପାଲୟନ୍ତଂ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନଂ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଚିନ୍ତାମଣି ପ୍ରକାର ସଦ୍ମ ସୁକଳ୍ପ ବୃକ୍ଷ, ସେଠି ଦେଖିବାକୁ ଗଲେ ଚିନ୍ତାମଣି ପଥର ମିଳେ, ଯୋଉଟା କି ଯୋଉ ପଥର କିଛି ବି ଧାତୁର ରୂପ ନେଇଯାଏ। ଆଉ ସେଠି କଳ୍ପ ବୃକ୍ଷ ସଦୃଶ ସବୁ ବୃକ୍ଷ କଣ କେମିତି ନା କଳ୍ପ ବୃକ୍ଷ ଯେଉଁ ପ୍ରକାର ଆମକୁ ଫଳ ଦରକାର ସେଇ ଫଳ ସିଏ ପ୍ରଦାନ କରନ୍ତି, କଳ୍ପତରୁ ବୋଲି କୁହାଯାଏ। ଆଉ ସେଠି ଲକ୍ଷାବୃତେଷୁ ସୁରଭୀର ବିପାଲୟନ୍ତଂ, ସେଠି ସୁରଭି ଗାଭୀ ଅଛନ୍ତି, ଯେତେ କ୍ଷୀର ଦରକାର ସେତେ ଆମେ କ୍ଷୀର ସେମାନେ ଦେଇ ଦିଅନ୍ତି, ଆମକୁ ଯେତିକି ଦରକାର ସିଏ ସେତିକ କ୍ଷୀର ଦେଇ ଦିଅନ୍ତି। ଆଉ କଣ ଅଛି? ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନ, ହଜାର ହଜାର ଲକ୍ଷ୍ମୀ ଭଗବାନଙ୍କର ସେବା କରୁଛନ୍ତି। ତ ଯଦି ଗୋଟିଏ ମାଛ ଅଛି, କଣ ହେଇଛି ନା ତାର ଘର କୋଉଠି? ସିଏ ଜଳରେ ସିଏ ରହିବ। ଆମେ ଯଦି ତା ମାଛକୁ ବାହାର କରିଦେଇକି ଆମେ କଣ କରିବା, ତାକୁ ଗୋଟେ ସୁନାର ପାତ୍ରରେ ରଖିବା, ଭଲ ଖାଇବା ଦବା, ଭଲ ସେ କଣ ଖୁସିରେ ରହିପାରିବ? ସ୍ଥଳ ଭାଗକୁ ଆଣିକିନା ତାକୁ କିଛି ପାଣି ଦବା ନାହିଁ, ପାଣି ଭିତରେ ରଖିବା ନାହିଁ, ତାକୁ ଗୋଟେ ସୁନାର ବା କଣ କରିବା, ବହୁତ ବଡ ପାତ୍ରରେ ଆମେ ତାକୁ ରଖିଦବା। ଯେତେ ସୁନ୍ଦର ହେଇଥାଉ, ଯେତେ କଷ୍ଟଲି ହେଇଥାଉ, ସିଏ କଣ ଖୁସି ରହିପାରିବ? ସେଇଭଳି ଭାବରେ ଏ ଭୌତିକ ଜଗତରେ ଯେତେବେଳେ ଆମେ ଯାହା କଲେ ବି ଆମେ ଖୁସି ହୋଇପାରିବା ନାହିଁ, ଯେତେ ଇନ୍ଦ୍ରିୟ ମାନଙ୍କୁ ତୃପ୍ତ କଲେ ବି ଆମେ ଖୁସି ହୋଇପାରନ୍ତି ନାହିଁ। ପ୍ରକୃତ ସୁଖ ଆମକୁ କୋଉଠି ମିଳିବ ନା ଆଧ୍ୟାତ୍ମିକ ଜଗତରେ ହିଁ ମିଳିବ। ଆଉ ସେଇ ଜଗତ ବିଷୟରେ ଭଗବାନ କହୁଛନ୍ତି, ସେଠି ମୋର ସେଇ ବାସସ୍ଥାନ ସୂର୍ଯ୍ୟ କି ଚନ୍ଦ୍ର କିମ୍ବା ବିଦ୍ୟୁତ ଦ୍ଵାରା ସେଠି ବି ଆଲୋକିତ ହୁଏ ନାହିଁ। ତ ସେଠି ଭଗବାନଙ୍କ ଶରୀରରୁ ଯୋଉ ନିର୍ଗତ ହଉଛି, ଯୋଉ ଜ୍ୟୋତି ନିର୍ଗତ ହଉଛି, ବ୍ରହ୍ମ ଜ୍ୟୋତି ବୋଲି କୁହାଯାଉଛି ତାକୁ, ସେ ବ୍ରହ୍ମ ଜ୍ୟୋତି ଦ୍ଵାରା ସ୍ୱୟଂ ଆଲୋକିତ। ଆଉ ସେଠି କୌଣସି ସୂର୍ଯ୍ୟ ଦରକାର ନାହିଁ, ଚନ୍ଦ୍ର ଦରକାର ନାହିଁ, କିମ୍ବା ବିଦ୍ୟୁତ ପାୱାର ବି ଦରକାର ନାହିଁ ଆଲୋକିତ କରିବା ପାଇଁ। ଆଉ ଭଗବାନ କହୁଛନ୍ତି, ଯିଏ ଏହା ପାଖରେ ପହଞ୍ଚେ ସେ କେବେ ବି ଏଇ ଭୌତିକ ଜଗତକୁ ଆଉ ରିଟର୍ନ ଆସେ ନାହିଁ ବା ଫେରି ଆସେ ନାହିଁ। ତ ଇନ୍ଦ୍ରିୟ ତୃପ୍ତି ପାଇଁ ଏବଂ ମନକୁ ତୃପ୍ତ ଦେବା ପାଇଁ ଆମକୁ କଣ କାର୍ଯ୍ୟ କରିବାକୁ ପଡିବ? କିନ୍ତୁ ଆମର ଇନ୍ଦ୍ରିୟ ଗୁଡିକୁ ଏମିତି ଆସକ୍ତ ରହିକି ଆମକୁ କଣ କରିବାକୁ ପଡିବ ନା ଆସକ୍ତ ରଖିବାକୁ ନ ରଖିବା ଦରକାର ବା ଅନାସକ୍ତ ରହିବା ଦରକାର ସବୁବେଳେ। ଆମ ଇନ୍ଦ୍ରିୟ ଗୁଡିକୁ ତ ଆମେ କିଛି ଖାଇବା ପାଇଁ, ପିଇବା ପାଇଁ, ଏଠି ରହିବା ପାଇଁ ଦରକାର ବା ଭକ୍ତି କରିବା ପାଇଁ କିଛି ଦରକାର, ତ ସେଇଟାକୁ ଆମେ ଉପାର୍ଜନ କରିବାକୁ ଉଚିତ। ଯେମିତି ଗୋଟେ ମାନେ ଛୋଟ ଛୋଟ ଜିନିଷ ପାଇଁ ଆମେ ବହୁତ କଷ୍ଟ କରିବାକୁ ପଡୁଛି ଆମକୁ।
ହେଲା, ଆମେ ଛୋଟ ଜିନିଷଟେ ପାଇବା ପାଇଁ ଆମକୁ କଷ୍ଟ କରିବାକୁ ପଡୁଛି, ଆମକୁ ଖାଦ୍ୟ ପାଇଁ କଷ୍ଟ କରିବାକୁ ପଡୁଛି, ବାସଗୃହ ପାଇଁ କଷ୍ଟ କରିବାକୁ ପଡୁଛି, ଏସବୁ ଜିନିଷ ପାଇଁ ଆମକୁ କଷ୍ଟ କରିବାକୁ ପଡୁଛି। କିନ୍ତୁ ଭଗବାନ ଆମେ ଭୌତିକ ଜଗତରୁ କଣ, ଯେତେବେଳେ ଆମେ ଆଧ୍ୟାତ୍ମିକ ଜଗତକୁ ଚାଲିଯାଆନ୍ତି, ସେଠି ଆମକୁ ଏ କଷ୍ଟ ସ୍ୱୀକାର କରିବାକୁ ପଡେ ନାହିଁ। ତ ଆମେ ଯେମିତି କହିଲେ ସୁରଭି ଗାଭୀ ଆଉ କଳ୍ପତରୁ ବୃକ୍ଷ ଯୋଉ ଅଛି, ଆଉ ସେଠି କଣ ଅଛି ନା ଚିନ୍ତାମଣି ପ୍ରସ୍ତର, ଏମିତି ବହୁତ ଗୁଡାଏ ଜିନିଷ ଅଛି ଯୋଉଟା କି ଆମକୁ କିଛି କରିବାକୁ ପଡିବନି, ସେଠି ଅଟୋମେଟିକ ମିଳିଯାଏ। ଆମେ ଏଇଠି ଛୋଟ ଛୋଟ ଜିନିଷ ପାଇଁ ବହୁତ ଆମକୁ କଷ୍ଟ କରିବାକୁ ପଡୁଛି, କିନ୍ତୁ ସେଠି କୌଣସି ପ୍ରକାର କଷ୍ଟ ନାହିଁ। ଆମେ ସେଠି କେବଳ ଯିବା ଯଦି ସେଠିକି କଣ କରିବା ନା ଭଗବାନଙ୍କର ସେବା କରିବା। ଯୋଉମାନେ ଭଗବାନଙ୍କର ଭକ୍ତ, ଯୋଉମାନଙ୍କର ଭଗବାନଙ୍କର ଏଇ ଭୌତିକ ଜଗତରେ ଯୋଉମାନେ ଭଗବାନଙ୍କର ଭକ୍ତ ହେଇଯାଆନ୍ତି ବା ଭଗବାନଙ୍କର ସେବାରେ ଯୋଉମାନେ ନିଯୁକ୍ତ ହେଇଯାଆନ୍ତି, ସେମାନେ ଆଧ୍ୟାତ୍ମିକ ଜଗତର ସୁଖକୁ ପ୍ରାପ୍ତ କରନ୍ତି। ଏଇଠି ଥାଇକି ଏଇ ଭୌତିକ ଜଗତରେ ଥିଲେ ମଧ୍ୟ ଆଧ୍ୟାତ୍ମିକ ଜଗତର ଖୁସି ପ୍ରାପ୍ତ କରନ୍ତି। ଏବଂ ଯେତେବେଳେ ସିଏ ବୈକୁଣ୍ଠ ଲୋକକୁ ଯାତ୍ରା କରନ୍ତି, ତାଙ୍କ ମୃତ୍ୟୁ ପରେ ସେ ବୈକୁଣ୍ଠ ଲୋକକୁ ଯାଆନ୍ତି ଆଉ ସେଠି ବାପସ ଫେରନ୍ତି ନାହିଁ। ଆଉ ସେଇଠି କଣ ଦେଖିବାକୁ ଗଲେ ସେଠି କୌଣସି କଷ୍ଟ କରିବାକୁ ପଡେ ନାହିଁ। ସେ କଷ୍ଟ କରିବେ କଣ ପାଇଁ ନା କିଛି କଷ୍ଟ ନାହିଁ। ଆଉ ଯୋଉଟା କି ଆଧ୍ୟାତ୍ମିକ ଜଗତରେ ଭଗବାନଙ୍କର ଯୋଉମାନେ ସେମାନେ କଣ କରନ୍ତି ନା ସେବା କରନ୍ତି, ଆଉ ସେଇ ସେବା ଦ୍ଵାରା ସେ ପରମ ଆନନ୍ଦ ପ୍ରାପ୍ତ କରନ୍ତି। ସେ ଭୌତିକ ଜଗତରେ ବି ଆନନ୍ଦ ପ୍ରାପ୍ତ କରନ୍ତି ଯେହେତୁ ଭଗବାନଙ୍କର ସେବା କରନ୍ତି, ପୁଣି ଆଧ୍ୟାତ୍ମିକ ଜଗତକୁ ଯାଇକି ସେଇଭଳି ସେବା କରିକି ସିଏ କଣ କରନ୍ତି ନା ପରମ ଆନନ୍ଦକୁ ପ୍ରାପ୍ତ ହୁଅନ୍ତି। ଆଉ ଭକ୍ତ କେବେ ହେଲେ ଚାହେଁ ନାହିଁ କି ଭଗବାନଙ୍କ ଠାରୁ ଦୂର ହେବା ପାଇଁ ବା ଭଗବାନଙ୍କର ଭକ୍ତି ସେବା ଛାଡିବାକୁ କେତେବେଳେ ଚାହେଁ ନାହିଁ। ଆଉ ସେଇଥିପାଇଁ ସିଏ କଣ ହୁଏ ନା ସବୁବେଳେ ଭଗବାନଙ୍କର ସେବାରତ ହେଇ ସିଏ ପରମାନନ୍ଦକୁ ପ୍ରାପ୍ତ କରେ। ମମୈବାଂଶ ଜୀବୋ ଲୋକେ ଜୀବଭୂତଃ ସନାତନ ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ଏଇ ଭୌତିକ ଜଗତରେ ଏଇ ଜୀବନ୍ତ ସଂସ୍ଥା ଗୁଡ଼ିକ ହେଉଛନ୍ତି ମୋର ଅନନ୍ତ ଖଣ୍ଡ ବିଖଣ୍ଡିତ ଅଂଶ। ମମୈବାଂଶ ଜୀବ ଲୋକେ, ମୋର ଅଂଶ ସବୁ ଜୀବ ଯୋଉ ଅଛନ୍ତି ସମସ୍ତେ ହଉଛନ୍ତି ମୋର ଅଂଶ, ଭଗବାନଙ୍କର ଅଂଶ। ଜୀବଭୂତ ସନାତନ, ସେମାନେ ହଉଛନ୍ତି ସନାତନ। ଆଉ ସେମାନେ ସେଇଭଳି ସଚ୍ଚିଦାନନ୍ଦମୟ। ଭଗବାନ ଯେମିତି ସଚ୍ଚିଦାନନ୍ଦ ବିଗ୍ରହ, ଆମର ଆତ୍ମା ଯେତିକି ବି ଜୀବ ଅଛନ୍ତି ସେମାନଙ୍କର ଆତ୍ମା ବି ସଚ୍ଚିଦାନନ୍ଦ। ଯେହେତୁ ଭଗବାନଙ୍କର ଅଂଶ ସେମାନେ, ସେଥିପାଇଁ ସେମାନେ ସତ୍ ଚିଦ୍ ଆଉ ଆନନ୍ଦମୟ। ସତ୍ ସତ୍ୟ ଆଉ ଚିଦ୍ ମିନ୍ସ ଜ୍ଞାନମୟ ଆଉ ଆନନ୍ଦମୟ। କିନ୍ତୁ ସିଏ ଏଇ ଭୌତିକ ଜଗତକୁ ଆସିକି କଣ କରନ୍ତି ନା ଭଗବାନଙ୍କୁ ଭୁଲି ଯାଇଥିବା ହେତୁ ସିଏ କଣ କରନ୍ତି, ଏଇଠି ଆସିକି ଦଣ୍ଡ ପାଆନ୍ତି। ଏଇ ସତ୍ୱ ରଜ ତମ ଗୁଣରେ ସେମାନେ ବାନ୍ଧି ହୁଅନ୍ତି। ଆଉ ଯେହେତୁ ସିଏ କଣ ହୁଅନ୍ତି, ସିଏ ଯେତେବେଳେ ଏଇ ଭୌତିକ ଜଗତକୁ ଆସନ୍ତି ତାଙ୍କର ଯୋଉ ସନାତନ ସିଏ କଣ ହୁଏ, ବାନ୍ଧି ହେଇଯାଏ। ଏଇ ଭୌତିକ ଜଗତରେ ଯୋଉ ଆତ୍ମା ହଉଛି କଣ ସନାତନ, ସିଏ ଗୋଟିଏ ଶରୀର ମଧ୍ୟରେ ଆବଦ୍ଧ ହେଇଯାଏ। ଆଉ ସେଇଥିପାଇଁ ସିଏ ଦୁଃଖ କଷ୍ଟ ଭୋଗ କରେ। ତାର ଇଚ୍ଛା ଅନୁସାରେ ସେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରେ। ସିଏ ଯେ ଚାହେଁ ନାହିଁ କି ମୁଁ ଭଗବାନଙ୍କର ଠାରେ ମୁଁ ସରେଣ୍ଡର କରିବାକୁ, ବା ସିଏ ଯେତେବେଳେ ଏଇ ଭୌତିକ ଜଗତକୁ କାହିଁକି ଆସେ ସିଏ ନା କାହିଁକି ଆସେ କଣ ପାଇଁ, ସିଏ ତ ସଚ୍ଚିଦାନନ୍ଦମୟ, ସିଏ ସବୁବେଳେ ଆନନ୍ଦରେ ରହିବା କଥା। ସିଏ କଣ ପାଇଁ ଏଇ ଭୌତିକ ଜଗତକୁ ଆସୁଛି? ତାର କାରଣ ହଉଛି ଏଇଆ ଯେ ସିଏ ଭଗବାନଙ୍କୁ ସିଏ ସୁପ୍ରିମ ବୋଲି ଭାବେ ନାହିଁ ବା ଭଗବାନ କୃଷ୍ଣଙ୍କର ସେବା କରିବାକୁ ଚାହେଁ ନାହିଁ। ସେଇଥିପାଇଁ ସିଏ କଣ ହୁଏ ନା ସିଏ ନିଜକୁ ପ୍ରଭୁ ହବାକୁ ଚାହେଁ ବା କୃଷ୍ଣକୁ ପ୍ରଭୁ, କୃଷ୍ଣକୁ ସୁପ୍ରିମ ବୋଲି ମାନେ ନାହିଁ, ଏବଂ ସିଏ କଣ କରେ ନା ନିଜକୁ ପ୍ରଭୁ ବୋଲି ଭାବେ। ତ ସେଇଥିପାଇଁ ସେ ଭୌତିକ ଜଗତକୁ ଆସିଛି ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣା ଭୋଗ କରିବା ପାଇଁ। ତ ସେଇଥିପାଇଁ ଯେତେବେଳେ ଏଇ ଭୌତିକ ଜଗତକୁ ଆସୁଛି, ସେଥିପାଇଁ ସର୍ତ୍ତମୂଳକ ଜୀବନ ହେତୁ ସେମାନେ କଣ କରନ୍ତି, ମନ ସହିତ ଛଅଟି ଇନ୍ଦ୍ରିୟ, ମନ ଷଷ୍ଠ ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏଇ ଭୌତିକ ପ୍ରକୃତିରେ ମନ ସହିତ ଛଅ, ମନ ସହିତ ଯୋଉ ଇନ୍ଦ୍ରିୟ ମାନେ ପାଞ୍ଚ ଇନ୍ଦ୍ରିୟ ଆଉ ମନ, ମନ ଷଷ୍ଠ ଇନ୍ଦ୍ରିୟାଣି, ମନ ସହିତ ଏଇ ଯୋଉ ପାଞ୍ଚ ପ୍ରକାର ଇନ୍ଦ୍ରିୟ ଅଛି, ଟୋଟାଲ ହେଲେ ଛଅଟି। ଏଇ ମନ ସହିତ ଷଷ୍ଠ ଇନ୍ଦ୍ରିୟାଣି କଣ କରନ୍ତି, ଏ ପ୍ରକୃତିରେ ସଂଘର୍ଷ କରୁଛନ୍ତି। ଏଇ ଭୌତିକ ଜଗତକୁ ଆସିକି ସିଏ ମନ ସହିତ ଛଅଟି ଇନ୍ଦ୍ରିୟ ସାହାଯ୍ୟରେ ସେ କଣ କରୁଛନ୍ତି, ସରି, ପାଞ୍ଚଟି ଇନ୍ଦ୍ରିୟ ସାହାଯ୍ୟରେ ସେ କଣ କରୁଛନ୍ତି ନା ସଂଘର୍ଷ କରୁଛନ୍ତି। ଏଇଠି ଦୁଃଖ କଷ୍ଟ ଭୋଗ କରୁଛନ୍ତି। ସିଏ ଯେତେବେଳେ ଭଗବାନ ତାଙ୍କର ସ୍ୱାଧୀନତାରେ କୌଣସି ଇଏ କରନ୍ତିନି ବା ତାଙ୍କର ପକ୍ଷପାତିତା କରନ୍ତିନି, ଯିଏ ଯୋଉଭଳି ଚାହେଁ ସେ ସେଇଭଳି ଭାବରେ ସିଏ ଏ ଭୌତିକ ଜଗତକୁ ଆସେ। ସିଏ ଯେତେବେଳେ ଚାହେଁ ନିଜେ ପ୍ରଭୁ ହବା ପାଇଁ ଆଉ ସମସ୍ତଙ୍କର ପ୍ରଭୁ ହେବାକୁ ଯେତେବେଳେ ଚାହେଁ, ସେ ଏଇ ଭୌତିକ ଜଗତକୁ ଆସେ। ଆଉ ସିଏ ଏଇଠି ଭାବେ କି ମୁଁ ହଉଛି ସମସ୍ତଙ୍କର ମାଲିକ। ତ ଏଇ ଭୌତିକ ଜଗତକୁ ଆସିଲେ ଆମେ କୁହନ୍ତି ନା କି ମୁଁ ହଉଛି ସମସ୍ତଙ୍କର ମାଲିକ ହେବାକୁ ଚାହେଁ। ତ କେହି ଚାହାନ୍ତିନି ତଳ ସ୍ତରର କାର୍ଯ୍ୟ କରିବାକୁ, ତ ସମସ୍ତେ ଚାହାନ୍ତି ଉପର ଲେବଲରେ କଣ କରିବେ ନା ଅୟସ କରିବେ, ଆରାମ କରିବେ। କିନ୍ତୁ ସେଇ ଅୟସ ଆରାମ ଏଇଠି ଭୌତିକ ଜଗତରେ ମିଳେ ନାହିଁ। ଆମେ ତ ଆସନ୍ତି ସେଇଥିପାଇଁ, କିନ୍ତୁ ଆମେ ଏଇ ଭୌତିକ ଜଗତର ଯୋଉ ତିନି ଗୁଣରେ ବାନ୍ଧି ହେଇକି ଆମେ ମନ ସହିତ ଯୋଉ ପାଞ୍ଚ ଇନ୍ଦ୍ରିୟ ଅଛି, ଆମେ ତା ଦ୍ଵାରା ଆମେ ବିଭିନ୍ନ ପ୍ରକାର ଦୁଃଖ ସୁଖ ଭୋଗ କରନ୍ତି। ସୁଖ ବୋଲି ତ ସେଠି ଆମେ ଡିସ୍କସନ କଲେ, ସୁଖ ବୋଲି କିଛି ନାହିଁ ଏଠି। ଆମେ ଯୋଉଟାକୁ ସୁଖ ବୋଲି କହୁଛନ୍ତି ସେଇଟା ପରେ ଦୁଃଖ। ଶରୀରଂ ୟଦବାପ୍ନୋତି ୟଚ୍ଚାପ୍ୟୁକ୍ତା ମତୀଶ୍ୱରଃ ଗୃହୀତ୍ୱୈତାନି ସଂୟାତି ବାୟୁର୍ଗନ୍ଧାନି ବାସୟାତ୍। ତ ଏଇଠି ଭଗବାନ କଣ କହୁଛନ୍ତି, ଯେପରି ଏ ଭୌତିକ ଜଗତର ଜୀବନ୍ତ ସଂସ୍ଥା ଜୀବନର ଭିନ୍ନ ଧାରଣାକୁ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ବହନ କରେ, ଯେହେତୁ ବାୟୁ ସୁଗନ୍ଧ ବହନ କରେ, ତ ଏଇଠି କଣ କୁହାଯାଇଛି, ଯେମିତି ବାୟୁ କଣ କରେ ଗୋଟେ ପୁଷ୍ପର ସୁଗନ୍ଧକୁ ସେ ବୋହି ନେଇଯାଏ, ସେଇଭଳି ଭାବରେ ଯେତେବେଳେ ଆମେ ମୃତ୍ୟୁବରଣ କରନ୍ତି ସେତେବେଳେ କଣ ହୁଏ, ଆମେ କଣ ନେଇକି ଯାଆନ୍ତି? ହରେକୃଷ୍ଣ, ଆମେ କଣ ନେଇକି ଯାଆନ୍ତି କହିପାରିବେ କି? ଆମେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି ଆମେ କଣ ନେଇକି ଯାଉଛନ୍ତି? ହରେକୃଷ୍ଣ, କେହି କହିପାରିବେ? ଯେତେବେଳେ ଆମେ ମୃତ୍ୟୁବରଣ କରନ୍ତି ସେତେବେଳେ ଆମେ ଏଇ ଭୌତିକ ଜଗତରୁ କଣ ନେଇକି ଯାଆନ୍ତି?
ଆମେ ଯୋଉ ଭଲ କର୍ମ କରିଥାଉ ସେଇ କର୍ମ ହିଁ ନେଇକି ଯାଆନ୍ତି।
ହରେକୃଷ୍ଣ, ବହୁତ ସୁନ୍ଦର। ଯେତେବେଳେ ଆମେ ମୃତ୍ୟୁବରଣ କରନ୍ତି ସେତେବେଳେ ଆମେ ଆମର କର୍ମ ଫଳକୁ ନେଇକି ଯାଆନ୍ତି। ଆଉ କଣ ନିଅନ୍ତି ନା ଆମ ଆତ୍ମା ସହିତ କଣ ଯାଏ? ଆମର କର୍ମ ଫଳ ଯାଏ। ଆଉ କଣ ଯାଏ? ଆମ ସୂକ୍ଷ୍ମ ଶରୀର ଯାଏ। ଏଇ ଶରୀରଟି, ହରେକୃଷ୍ଣ, ଟିକେ ମ୍ୟୁଟ କରନ୍ତୁ। ତ ଆମର କର୍ମ, ଆତ୍ମା ସହିତ କର୍ମ ଯାଏ, କର୍ମ ଯାଏ, ଆଉ କଣ ଯାଏ? ଆମର କର୍ମ, ଯୋଉ କର୍ମ ଫଳ, ଯୋଉଟା କି ଆମେ କର୍ମ ଫଳକୁ ଧରିକିନା ଯାଆନ୍ତି। ଯେତେ କର୍ମ କରିଛନ୍ତି ତାର କର୍ମର ଫଳକୁ ଆମେ ନେଇକି ଯାଆନ୍ତି। ଆଉ ତା ସହିତ ଆମର ଗୋଟେ ସ୍ଥୂଳ ଶରୀର ଅଛି ଆଉ ଗୋଟେ ସୂକ୍ଷ୍ମ ଶରୀର ଅଛି। ଯୋଉ ସ୍ଥୂଳ ଶରୀର ସେଟା କଣ? ଯୋଉ ପଞ୍ଚତତ୍ଵରେ ଯୋଉଟା ଗଢା ହେଇଛି। ଆଉ ସୂକ୍ଷ୍ମ ଶରୀର ଯୋଉଟା କି ମନ, ବୁଦ୍ଧି, ଅହଙ୍କାର, ଏଇ ଦିଟା ଦ୍ଵାରା ଏଇ ଭୌତିକ ଜଗତରେ ଆମର ଶରୀରଟି ଗଠନ ହେଇଛି। ଜଳ, ବାୟୁ, ଅଗ୍ନି, ଆକାଶ, ଆଉ କଣ? ଜଳ, ବାୟୁ, ଅଗ୍ନି, ଆକାଶ ଆଉ କଣ? ପୃଥିବୀ। ତ ଯେ ଦେଖିବାକୁ ଗଲେ ଏଇ ପାଞ୍ଚଟି ଜିନିଷରେ, ଏଇ ପଞ୍ଚତତ୍ଵରେ ଆମର ଶରୀରଟି ଗଢା ହେଇଛି ବା ସ୍ଥୂଳ ଶରୀରଟି ଗଢା ହେଇଛି। ସେଇ ସ୍ଥୂଳ ଶରୀରଟି କଣ ହୁଏ? ଏ ଭୌତିକ ପ୍ରକୃତିରୁ ମିଳେ। ଆଉ ସେଇ ଭୌତିକ ପ୍ରକୃତିକୁ ପୁଣି ଫେରେଇ ଦେଇକି ତା ସୂକ୍ଷ୍ମ ଶରୀର ଯୋଉ ନେଇକି ଆସିଥାଏ, ସେଇ ସୂକ୍ଷ୍ମ ଶରୀରକୁ ନେଇକି ପୁଣି ପଳାଏ। ତାର ମନ, ବୁଦ୍ଧି, ଅହଙ୍କାର ଯୋଉ ସୂକ୍ଷ୍ମ ଶରୀର ଅଛି ସେଇଟାକୁ ନେଇଯାଏ, ଆଉ ତାର କର୍ମଫଳ ନେଇଯାଏ, ଏବଂ ତାର ଆଉ ଗୋଟିଏ ଜିନିଷ ନିଏ, ତାର ଇଚ୍ଛା। ସେ ଇଚ୍ଛା ଦ୍ଵାରା କଣ ହୁଏ? ଆମକୁ ଆଉ ଗୋଟିଏ ଶରୀର ମିଳେ। ତ ସେଇ କଥା କୁହାଯାଇଛି ଏଠି କି ଶରୀର ୟଦବାପ୍ନୋତି ୟଚାପ୍ୟୁକ୍ରାମତି ଈଶ୍ୱର ଗୃହୀତ୍ୱାନି ସଂୟାତି ବାୟୁର୍ଗନ୍ଧାନି ନିବାସ। ଯେପରି ବାୟୁ କଣ କରେ ନା ଗୋଟିଏ ଫୁଲରୁ ତାର ସୁଗନ୍ଧକୁ ବୋହି ନେଇଯାଏ, ସେଇଭଳି କଣ ହୁଏ? ଶରୀରରୁ ଅନ୍ୟ ଆମର ଯୋଉ ଆତ୍ମା ଅଛି, ଆତ୍ମା ସହିତ ତାର ବିଭିନ୍ନ ଭିନ୍ନ ଭିନ୍ନ ଧାରଣାକୁ ବା ତାର କର୍ମଫଳକୁ, ଭୌତିକ ଜଗତରୁ କର୍ମଫଳକୁ ଆଉ ତାର ସୂକ୍ଷ୍ମ ଇନ୍ଦ୍ରିୟ ଗୁଡିକୁ, ସରି, ସୂକ୍ଷ୍ମ ସୂକ୍ଷ୍ମ ଶରୀରକୁ ସିଏ ସାଥିରେ ନେଇକି ଯାଏ। ତାର ଯାହା ଇଚ୍ଛା, ତା ଇଚ୍ଛା ଅନୁଯାୟୀ ତାକୁ ଆଉ ଗୋଟେ ଶରୀର ପ୍ରାପ୍ତ ହୁଏ। ତ ସେଇ କଥା କୁହାଯାଉଛି ଏଠି। ଯେପରି ବାୟୁ ଫୁଲର ଗନ୍ଧକୁ ବୋହି ନିଏ, ସେହିପରି ଜୀବ ଏ ଭୌତିକ ଜଗତରେ ଜୀବନର ବିଭିନ୍ନ ଧାରଣା ବା ଅନୁଭୂତିକୁ ବହନ କରି ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ଗତି କରେ। କର୍ଣ୍ଣ, ଚକ୍ଷୁ, ସ୍ପର୍ଶ, ଜିହ୍ୱା, ନାସା ଇତ୍ୟାଦି ଇନ୍ଦ୍ରିୟ ମାନଙ୍କ ଦ୍ୱାରା ମନ ଉପରେ ଅଧିଷ୍ଠିତ ହୋଇ ଜୀବାତ୍ମା ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁକୁ ଉପଭୋଗ କରେ। ତ ଏଇଠି ଜୀବ ଆଉ ଗୋଟେ ସ୍ଥୂଳ, ଏହିପରି ଜୀବ ଆଉ ଗୋଟେ ସ୍ଥୂଳ ଶରୀର ପ୍ରାପ୍ତ ହୋଇ ଗୋଟିଏ ପ୍ରକାର କର୍ଣ୍ଣ, ଜିହ୍ୱା, ନାସିକା ଏବଂ ସ୍ପର୍ଶେନ୍ଦ୍ରିୟ ଆଦି ପ୍ରାପ୍ତ ହୁଏ। ଏମାନେ ସମସ୍ତେ ମନକୁ ବେଢି କରି ରହନ୍ତି। ଏହିପରି ଜୀବ ଏକ ନିର୍ଦ୍ଦିଷ୍ଟ ପ୍ରକାର ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁ ଉପଭୋଗ କରେ। ତାର ଯୋଉ ଇଚ୍ଛା ବା କାମନା ଦ୍ୱାରା ତାର ଯୋଉମାନେ ଏଇଠି ରଜଗୁଣରେ ବାନ୍ଧି ହେଇଥାନ୍ତି, ତାଙ୍କର କାମନା ଅସୀମ ଥାଏ ବା ସେମାନଙ୍କର କାମନା କେତେବେଳେ ପରିତୃପ୍ତି ହୁଏ ନାହିଁ। ଏଇ ଭୌତିକ ଜଗତରେ ତାର ଇନ୍ଦ୍ରିୟ ଗୁଡ଼ିକକୁ କେତେବେଳେ ବି ସିଏ ତୃପ୍ତ କରିପାରେ ନାହିଁ। ସିଏ ବାରମ୍ବାର ଚେଷ୍ଟା କରୁଥାଏ ତାର ତୃପ୍ତ କରିବା ପାଇଁ, ଏଟା ଦରକାର, ଏଟା ଦରକାର, ଏଟା ଦରକାର, କିନ୍ତୁ କେତେବେଳେ ଷ୍ଟପ୍ ହୁଏ ନାହିଁ ବା ଇନ୍ଦ୍ରିୟ ତୃପ୍ତି କେତେବେଳେ ସରିଯାଏ ନାହିଁ। ତେଣୁକରି ସେ କଣ କରେ ନା, ସେଇ ତାର କାମନା ଯୋଗୁ ତାର ଇନ୍ଦ୍ରିୟ ଗୁଡ଼ିକୁ ସିଏ ଆହୁରି ସୁଖ ଦେବା ପାଇଁ ସେ କଣ କରେ, ତାର ଇଚ୍ଛା ଥାଏ। ସେଥିପାଇଁ ମୃତ୍ୟୁ ପରେ କଣ ହୁଏ, ତାକୁ ସେଇଭଳି ଗୋଟିଏ ତାକୁ ଗୋଟେ ଶରୀର ମିଳେ। ଧରାଯାଉ ଗୋଟେ ଘୁଷୁରୀ କଣ କରୁଛି, ସେ ନିଦ୍ରା ଯାଉଛି ବା ସିଏ ସେଇଭଳି ଭାବରେ କାର୍ଯ୍ୟ କରୁଛି। ସେ ଯୋଉଭଳି କାର୍ଯ୍ୟ କରୁଛି, ଗୋଟେ ମନୁଷ୍ୟ ଯୋଉଭଳି ଭାବରେ କାର୍ଯ୍ୟ କରୁଛି, ତାର ନେକ୍ସଟ ଶରୀର ସେଇଭଳି ମିଳୁଛି। ତ ଧରାଯାଉ ଗୋଟେ କୁକୁର ହଉ, ବିରାଡି ହଉ, ତ ଆମର ଯୋଉ ଏ ମନୁଷ୍ୟ ଜୀବନରେ ଧରାଯାଉ ସେଇଭଳି ଆମେ କାର୍ଯ୍ୟ କଲେ ବା ଗୋଟିଏ ଆମେ ନନଭେଜ ବହୁତ ଅଧିକ ଖାଇଲେ ଆମକୁ ଗୋଟେ ବାଘ ଶରୀର ମିଳୁଛି। ତ ସେଇଭଳି ତାକୁ ଗୋଟେ ଶରୀର ମିଳେ, ତାର ସେଇଭଳି ତାର ଦାନ୍ତ ଗୁଡିକ ହୁଏ, ସେଇଭଳି ମୁହଁ ହୁଏ, ତାର ସେଇଭଳି କାନ ହୁଏ, ଜିଭ ହୁଏ, ନାକ ହୁଏ, ତାର ସେଇଭଳି ଶରୀର ମିଳେ। ତ ତା ଦ୍ଵାରା ସେ କଣ କରିବ ନା ସେଇଭଳି ଜିନିଷ କରିପାରିବ। ତାର ଯୋଉ ଭଳି କାମନା ଥାଏ ସେଇଭଳି ଭାବରେ ସିଏ କଣ ଯିବ, ସେଠି ସେଇଭଳି ମାଂସ ଭକ୍ଷଣ କରିବ। ତ ସେଇଭଳି ଭାବରେ ଭଗବାନ କହୁଛନ୍ତି କି ଯିଏ ଏହିପରି ଜୀବ ଗୋଟିଏ କଣ କରେ, ଆଉ ଗୋଟେ ସ୍ଥୂଳ ଶରୀର ପ୍ରାପ୍ତ ହୁଏ, ତାକୁ ଆଉ ଗୋଟେ ଶରୀର ମିଳେ। ସେଇଠି ଆଉ ଯୋଉ 84 ଲକ୍ଷ ଜୀବଯୋନିରେ ସିଏ ଆଉ ଗୋଟେ ତାକୁ ଶରୀର ମିଳେ। ସେଇ ଶରୀରକୁ ଯାଇକି ସିଏ ତାର ଯୋଉ ପୂର୍ବ ଜନ୍ମର ଯୋଉ ତାର ଇଚ୍ଛା ଥାଏ ସେଇଟାକୁ ସେ ଭୋଗ କରେ। ସେଇଠି ଆମେମାନେ ସମସ୍ତେ କଣ କରନ୍ତି, ମନକୁ ବେଢିକି ରହନ୍ତି। ଏଇ ଯୋଉ ପଞ୍ଚ ଇନ୍ଦ୍ରିୟ ଅଛି, ତାର ଉପରେ କିଏ ଅଛି? ମନ। ଆଉ ଏହିପରି ଜୀବ ଏକ ନିର୍ଦ୍ଦିଷ୍ଟ ପ୍ରକାର ଇନ୍ଦ୍ରିୟ ଗ୍ରାହ୍ୟ ବିଷୟବସ୍ତୁକୁ ସିଏ ସେଇଠି ଉପଭୋଗ କରେ। ତାକୁ ଆଉ ଗୋଟେ ଯୋଉ ଶରୀର ମିଳେ ସେଇଥିରେ ସେ ଯାଇକି ଉପଭୋଗ କରେ। ଉକ୍ରାମନ୍ତଂ ସ୍ଥିତି ବାପି ଭୁଞ୍ଜାନଂ ବା ଗୁଣାନ୍ୱିତಂ ବିମୂଢା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷ। ଯେଉଁ ଜୀବାତ୍ମା ଦେହତ୍ୟାଗ କରି ଚାଲି ଯାଉଥିଲେ ମଧ୍ୟ, ଅନ୍ୟ ଶରୀରରେ ସ୍ଥିତ ଥିଲେ ମଧ୍ୟ, ଗୁଣଯୁକ୍ତ ହୋଇ ବିଷୟ ଉପଭୋଗ କରୁଥିଲେ ମଧ୍ୟ ଜୀବାତ୍ମାକୁ ମୂଢ ଲୋକ ଦେଖିପାରନ୍ତି ନାହିଁ। କେବଳ ଜ୍ଞାନ ଚକ୍ଷୁ ସମ୍ପନ୍ନ ଜ୍ଞାନୀ ଦେଖିପାରନ୍ତି। ଯେଉଁମାନେ ଜ୍ଞାନୀ ସେମାନେ ଦେଖିପାରନ୍ତି କି କଣ ହଉଛି ନା ଯୋଉ ଜୀବାତ୍ମା ଅଛି ସିଏ କଣ କରୁଛି ନା କିପରି ଭାବରେ ସିଏ ଗୋଟେ ଜିନିଷ ଉପଭୋଗ କରୁଛି, ଆଉ ସିଏ ନେକ୍ସଟ ଜନ୍ମରେ ଯାଇକି ସିଏ କଣ କିପରି ଭାବରେ ସିଏ କଣ ଜନ୍ମ ହେବ ବା କୋଉ ଆଉ ଗୋଟେ ଶରୀର ପ୍ରାପ୍ତ ହବ। ଯେଉଁ ଜୀବାତ୍ମା ଦେହ ତ୍ୟାଗ କରି ଚାଲି ଯାଉଥିଲେ ମଧ୍ୟ, ଅନ୍ୟ ଶରୀରରେ ସ୍ଥିତ ଥିଲେ ମଧ୍ୟ, ଗୁଣଯୁକ୍ତ ହୋଇ ବିଷୟ ଉପଭୋଗ କରୁଥିଲେ ମଧ୍ୟ ଜୀବାତ୍ମାକୁ ମୂଢ ଲୋକମାନେ ଦେଖିପାରନ୍ତି ନାହିଁ। କି ସମସ୍ତଙ୍କ ଭିତରେ ଗୋଟିଏ ଆତ୍ମା ଅଛି, ସେଇଟାକୁ ମୂଢ ଲୋକମାନେ ସେମାନେ ଦେଖିପାରନ୍ତି ନାହିଁ। କେବଳ ଜ୍ଞାନ ଚକ୍ଷୁ ସମ୍ପନ୍ନ ଜ୍ଞାନୀ ଦେଖିପାରନ୍ତି। ଜ୍ଞାନ ଚକ୍ଷୁ ଆମକୁ ଦରକାର। ସେ ଜ୍ଞାନ ଚକ୍ଷୁ କୋଉଠୁ ପାଇବା ନା ଯୋଉଟା କି ଗୁରୁଦେବଙ୍କ ଠାରୁ ମିଳେ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ଗୁରୁଦେବ, ଆପଣ ହଉଛନ୍ତି ମୋର ଜ୍ଞାନର ଚକ୍ଷୁ, ମତେ ଜ୍ଞାନ ଚକ୍ଷୁ ଦେଇଛନ୍ତି, ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂର କରିଦେଇଛନ୍ତି ଏବଂ ସେଇଥିପାଇଁ ଗୁରୁଦେବଙ୍କୁ ଆମେ ପ୍ରଣାମ କରୁଛନ୍ତି। ତ ସେ ଜ୍ଞାନ ଚକ୍ଷୁ ଦ୍ଵାରା ସେ ଜାଣିପାରେ କି ଜୀବାତ୍ମା କଣ ହୁଏ, ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ସେ ଯାଉଛି, ତାର କର୍ମକୁ ନେଇକି ସେ ଆଉ ଗୋଟିଏ ଶରୀରକୁ ଯାଉଛି। ଯେମିତି ଗୋଟେ ଜଣେ ଇଞ୍ଜିନିୟର ବା ଜଣେ ମେକାନିକ କଣ କରେ ନା କାର ବିଷୟରେ ତାକୁ ତାର ନଲେଜ ଥାଏ, ସିଏ ଜାଣିପାରେ କୋଉଠି ଟ୍ରବୁଲ ଅଛି ବା ତାକୁ ଜଣା ଥାଏ କାରର କୋଉଠି କୋଉ ଜିନିଷଟା ଅଛି। ସେଇଭଳି ଭାବରେ ଯଦି ସାଧାରଣ ମନୁଷ୍ୟକୁ କୁହାଯିବ, ସିଏ ସେଇଟା ଜାଣିପାରିବ ନାହିଁ। ସେଭଳି ଯୋଉମାନେ ଜ୍ଞାନଚକ୍ଷୁ ସମ୍ପନ୍ନ ବ୍ୟକ୍ତି, ସେମାନେ କଣ କରନ୍ତି ନା ସେମାନେ ଦେଖିପାରନ୍ତି ଜୀବାତ୍ମା କଣ କରୁଛି ଆଉ ସିଏ କଣ କରୁଛି, ସିଏ ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ସିଏ କଣ ଗତି କରୁଛି। ଆଉ ଯୋଉମାନେ ସାଧାରଣ ମନୁଷ୍ୟ ବା ଯୋଉମାନେ ମୂଢ, ଯୋଉମାନେ ଭଗବାନ କହୁଛନ୍ତି ଯୋଉମାନେ ମୂଢ ଲୋକ, ସେମାନେ ଦେଖିପାରନ୍ତିନି କି ଜୀବାତ୍ମା ଗୋଟିଏ ଶରୀରରୁ ଆଉ ଗୋଟିଏ ଶରୀରକୁ ସିଏ ଯାଉଛି ବୋଲି। ସେମାନେ ଦେଖନ୍ତି କି ଶରୀରଟି ମୃତ୍ୟୁ ହେଇଯାଉଛି ଆଉ ସେଇଥିରେ ସେମାନେ ଶୋକ କରୁଛନ୍ତି। ସେମାନେ ଜାଣନ୍ତି ନାହିଁ ଏଇ ଶରୀରର ମୃତ୍ୟୁରେ ଆତ୍ମାର ମୃତ୍ୟୁ ହୁଏ ନାହିଁ ବୋଲି। ତ ସେଇଟା ସେମାନେ ଦେଖିପାରନ୍ତି ନାହିଁ। ଯତ୍ନଶୀଳ ଯୋଗୀଗଣ ନିଜଠାରେ ସ୍ଥିତ ଥାଇ ଏହି ଆତ୍ମତତ୍ତ୍ୱକୁ ଦର୍ଶନ କରିଥାନ୍ତି। ମାତ୍ର ଅଶୁଦ୍ଧ ଚିତ୍ତ ଓ ଚେତନାହୀନ ବ୍ୟକ୍ତି ଯେତେ ଯତ୍ନ କଲେ ବି ଏହି ତତ୍ତ୍ୱ ଦେଖିପାରନ୍ତି ନାହିଁ। ଯେଉଁମାନେ ଯୋଗୀ, ସେମାନେ କଣ ଦେଖନ୍ତି? ତାଙ୍କ ନିଜଠାରେ ସ୍ଥିତ ଥାଇ ଏଇ ଆତ୍ମତତ୍ତ୍ୱକୁ ଦର୍ଶନ କରିଥାନ୍ତି। ସେମାନେ କଣ ଜାଣନ୍ତି କି ତାଙ୍କ ମଧ୍ୟରେ ଆତ୍ମା ସହିତ କିଏ ଅଛନ୍ତି ନା ପରମାତ୍ମା ଅଛନ୍ତି। ସେ ପରମାତ୍ମାଙ୍କୁ ସେମାନେ ଦର୍ଶନ କରନ୍ତି, ଦର୍ଶନ କରିପାରନ୍ତି। ମାତ୍ର ଯୋଉମାନେ ଅଶୁଦ୍ଧ ଚିତ୍ତ, ସେମାନେ ଜାଣିପାରନ୍ତି ନାହିଁ। ଚେତନାହୀନ ବ୍ୟକ୍ତି ଯେତେ ଯତ୍ନ କଲେ ବି ଏହି ତତ୍ତ୍ୱକୁ ସେମାନେ ଦେଖିପାରନ୍ତି ନାହିଁ କି ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି। ଆଉ ଯୋଉମାନେ ଯୋଗୀ, ସେମାନେ ସମସ୍ତଙ୍କ ଭିତରେ ଯେହେତୁ ପରମାତ୍ମାକୁ ଦେଖିପାରନ୍ତି, ସେଥିପାଇଁ ସମସ୍ତଙ୍କୁ ସିଏ କଣ କରନ୍ତି ନା କାହାରି ପ୍ରତି ଦ୍ୱେଷ ଆଚରଣ କରନ୍ତି ନାହିଁ। ସେ ସମସ୍ତଙ୍କୁ ଭଲ ପାଆନ୍ତି, ଶତ୍ରୁ ହଉ ମିତ୍ର ହଉ, ସମସ୍ତଙ୍କୁ ସେ କଣ କରନ୍ତି ନା ସମାନ ଦୃଷ୍ଟିରେ ଦେଖନ୍ତି।
ସେମିତି ତ
ସବୁଥିରେ ସେ କଣ କରନ୍ତି? ସମତା ରକ୍ଷା କରନ୍ତି। ସୁଖ ଦୁଃଖ ଆଉ ଶୀତ ଗ୍ରୀଷ୍ମ, ତ ସବୁଥିରେ ସେ କଣ କରନ୍ତି ନା ସମତା ରକ୍ଷା କରନ୍ତି। ଆଉ ସମସ୍ତଙ୍କୁ ସିଏ କଣ କରନ୍ତି? ସମସ୍ତଙ୍କୁ ଭଲ ପାଆନ୍ତି। ଏମିତି ବି ଶତ୍ରୁ ମିତ୍ରଙ୍କୁ ବି ସିଏ କଣ ସମାନ ଭାବରେ ଦେଖନ୍ତି। ଗାମାବିଶ୍ୟ ଚ ଭୂତାନି ଧାରୟାମ୍ୟହମ୍ ଅଜସା ପୁଷ୍କାମି ଚୌଷଧି ସର୍ବା ସୋମ ଭୂତ୍ବା ରସାତ୍ମକଃ। ମୁଁ ପ୍ରତ୍ୟେକ ଗ୍ରହରେ ପ୍ରବେଶ କରେ ଏବଂ ମୋର ଶକ୍ତି ଦ୍ୱାରା ସେମାନେ କକ୍ଷ ପଥରେ ରହନ୍ତି। ମୁଁ ଚନ୍ଦ୍ର ହୋଇଯାଏ ଏବଂ ଏହା ଦ୍ୱାରା ସମସ୍ତ ପନିପରିବା ପାଇଁ ଜୀବନର ରସ ଯୋଗାଏ। ପ୍ରାଣ ଶକ୍ତି, ଭଗବାନ କହୁଛନ୍ତି ମୁଁ ପ୍ରାଣର ରସ ଯୋଗାଏ। ତ ଦେଖିବାକୁ ଗଲେ ଭଗବାନ ପ୍ରତ୍ୟେକ ଗ୍ରହରେ ସେ ପ୍ରବେଶ କରନ୍ତି। ଭୌତିକ ବ୍ରହ୍ମାଣ୍ଡ ଯେତିକ, ଯେମିତି କାରଣୋଦକଶାୟୀ ବିଷ୍ଣୁ କଣ କରନ୍ତି ନା ତାଙ୍କର ନିଶ୍ୱାସ ପ୍ରଶ୍ୱାସରୁ ଅନେକ ଗୁଡାଏ ବ୍ରହ୍ମାଣ୍ଡ ଜାତ ହୁଏ। ସେ ବ୍ରହ୍ମାଣ୍ଡ ମଧ୍ୟରେ କଣ ହୁଏ ନା କାରଣୋଦକଶାୟୀ ବିଷ୍ଣୁ କଣ କରନ୍ତି, ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ସ୍ଥାନ ପାଆନ୍ତି। ଆଉ ତାଙ୍କର ନାଭି କମଳରୁ କଣ ହୁଏ ନା 14ଟି ଲୋକ ସୃଷ୍ଟି ହୁଏ ଏବଂ ଶେଷରେ ବ୍ରହ୍ମା ସେଇ ପଦ୍ମ କମଳ ଯୋଉ ସୃଷ୍ଟି ହୁଏ ଯୋଉ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ, ତ ସେଇଠି ସେ ଅବସ୍ଥାନ କରନ୍ତି। ଆଉ ଏଇ ଯୋଉ 14ଟି ଲୋକରେ ଦେଖିବାକୁ ଗଲେ ଭଗବାନ ତାଙ୍କ ଠାରୁ ହିଁ କଣ ହୁଏ ନା 14ଟି ଲୋକ ସୃଷ୍ଟି ହୁଏ। ଆଉ ଆମେ ଅଛନ୍ତି କୋଉଠି? ଭୂଲୋକରେ, ପୃଥିବୀ ଲୋକରେ। ଏ ପୃଥିବୀ ଲୋକରେ ଆମେ ଦେଖୁଛନ୍ତି ସୂର୍ଯ୍ୟଙ୍କୁ ଦେଖୁଛନ୍ତି, ଚନ୍ଦ୍ରକୁ ଦେଖୁଛନ୍ତି। ତ ଏସବୁ ଯେତିକି ଗ୍ରହ ମାନ ଅଛି, ଯୋଉ 9ଟି ଗ୍ରହ ସବୁ ଅଛି, ତ ଏଠି ଭଗବାନ କହୁଛନ୍ତି କି ମୁଁ ପ୍ରତ୍ୟେକ ଗ୍ରହରେ ପ୍ରବେଶ କରେ ଏବଂ ମୋର ଶକ୍ତି ଦ୍ଵାରା ସେମାନେ ଠିକ କକ୍ଷ ପଥରେ ରହନ୍ତି। ତ ଏଇଟା ଅଟୋମେଟିକାଲି ହେଇଯାଇ ନାହିଁ, ଯୋଉଟା କି କିଛି ସାଇଣ୍ଟିଷ୍ଟ କୁହନ୍ତି କି ଏଟା ଏକ୍ସପ୍ଲୋଜନ ଦ୍ଵାରା ବା କି କୌଣସି ପଥର ପଥର ବାଜିକି କଣ ହେଇଛି ନା ଏକ୍ସପ୍ଲୋଜନ ହେଇଛି, ଆଉ ସେଇ ଏକ୍ସପ୍ଲୋଜନରୁ ସବୁ ସମଗ୍ର ଭୌତିକ ଜଗତ ସୃଷ୍ଟି ହୋଇଛି। ସେଇଟା କଣ ସମ୍ଭବ? ଆମେ ଯଦି ଗୋଟିଏ ପଥରକୁ ପଥର ଆମେ ଯଦି ଇଏ କରିଦବା, ଘର୍ଷଣ କରିବା, ଆମକୁ କଣ ଦେଖା ପଡିବ? ଅଗ୍ନି ଦେଖା ପଡିବ। ଆମେ ଯଦି ଗୋଟେ ବାଣଟେ ଫୁଟେଇ ଦବା, ସେଠି କଣ ହବ ନା ହରେ କୃଷ୍ଣ।
ତ ଆମେ ଯେତେବେଳେ ଦେଖିବା କି ଗୋଟେ ବାଣଟେ ଫୁଟେଇ ଦଉଛନ୍ତି, ସେତେବେଳେ କଣ ହଉଛି? ଏକ୍ସପ୍ଲୋଜନ ଯୋଉ ହଉଛି, ସେଥିରୁ କଣ ବାହାରୁଛି? କିଛି ଜୀବ ବାହାରି ପଡୁଛନ୍ତି ନା କିଛି ଗଛ ଲତା ପାହାଡ ପର୍ବତ ଏସବୁ ଜିନିଷ ବାହାରି ପଡୁଛି? ତ ସେଇଟା ସମ୍ଭବ ନୁହେଁ। ତ ଭଗବାନଙ୍କ ଠାରେ ସବୁ ଜିନିଷ ସୃଷ୍ଟି ହୋଇଛି। ତ ଭଗବାନ ସେଇ ଗ୍ରହରେ, ପ୍ରତ୍ୟେକ ଯେତିକ ଗ୍ରହ ଅଛି, ପ୍ରତ୍ୟେକ ଗ୍ରହରେ ସେ ପ୍ରବେଶ କରୁଛନ୍ତି। ଆଉ ତାଙ୍କ ଶକ୍ତି ଦ୍ଵାରା କଣ ହଉଛି? ବିଭିନ୍ନ କକ୍ଷପଥରେ ବା ସେମାନଙ୍କ କକ୍ଷପଥରେ ସେମାନେ କଣ ଘୂର୍ଣ୍ୟମାନ ହଉଛନ୍ତି। ଆଉ ମୁଁ ଚନ୍ଦ୍ର ହୋଇଯାଏ ଏବଂ ଏହା ଦ୍ଵାରା ମୁଁ ସମସ୍ତ ପନିପରିବା ପାଇଁ ଜୀବନ ରସ ଯୋଗାଏ, ପ୍ରାଣ ରସ ଯୋଗାଏ। ଯୋଉ ଚନ୍ଦ୍ର କିରଣ, ଆମେ କୌଣସି ଗଛଟିଏ ଲଗାଉଛନ୍ତି, ଗଛଟି ବୃଦ୍ଧି ହବା ପାଇଁ ସୂର୍ଯ୍ୟାଲୋକ ଦରକାର, ଚନ୍ଦ୍ରାଲୋକ ବି ଦରକାର। ଆମକୁ ଯୋଉ ଭୌତିକ ପ୍ରକୃତିରୁ ବହୁତ ଜିନିଷ ଦରକାର, ସେଇଟା ତା ଦ୍ଵାରା କଣ ହଉଛି? ଗଛଟି ବଢୁଛି ଆଉ ସେଇ ଗଛରୁ ଫଳ ବାହାରୁଛି। ଆଉ ଭଗବାନ କହୁଛନ୍ତି ମୁଁ ଚନ୍ଦ୍ର। ଯେତେବେଳେ ଚନ୍ଦ୍ର ରାତିରେ କଣ ହୁଏ, ଚନ୍ଦ୍ରଲୋକ ଯେତେବେଳେ ପଡେ, ସେତେବେଳେ ଚନ୍ଦ୍ରଲୋକ କଣ ହୁଏ? ଚନ୍ଦ୍ରଲୋକ ଦ୍ଵାରା ଯୋଉ ଶାଗ ସବଜି ପନିପରିବା ହଉ, ତ ଏମାନେ ସମସ୍ତେ କଣ ପାଆନ୍ତି ନା ପ୍ରାଣ ରସ ପାଆନ୍ତି। ଆଉ ସେଇ ପ୍ରାଣ ରସକୁ ଆମେ କଣ କରନ୍ତି? ଆମେ ଭକ୍ଷଣ କରନ୍ତି। ଏ ପ୍ରାଣ ରସ ଦ୍ଵାରା ଆମର ଜୀବନ ବଞ୍ଚି ରହେ। ସେଇ ଖାଦ୍ୟକୁ ଖାଇକି ଆମେ କଣ କରନ୍ତି? ଆମର ଆୟୁଷ ବୃଦ୍ଧି ହୁଏ। ତ ସେଇ ପ୍ରାଣ ରସ ଭଗବାନ କହୁଛନ୍ତି ମୁଁ ଯୋଗାଏ। ଆଉ କଣ ଏଇଠି ଭଗବାନ କହୁଛନ୍ତି? ଅହଂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତଃ ପ୍ରାଣପାନ ସମାୟୁକ୍ତଃ ପଚାମ୍ୟନ୍ନଂ ଚତୁର୍ବିଧମ୍। ମୁଁ ପ୍ରତ୍ୟେକ ଜୀବ ଶରୀରରେ ହଜମ କରିବାର ଅଗ୍ନି ଏବଂ ମୁଁ ଜୀବନର ବାୟୁ, ବାହାରକୁ ଆସୁଥିବା ଏବଂ ବାହାରକୁ ଆସୁଥିବା ପ୍ରାଣ ଆଉ ଆପାନ ବାୟୁ, ଯୋଉଟା କି କୁହାଯାଏ ପାନ ଆପାନ, ଆଉ ଯାହା ଦ୍ଵାରା ମୁଁ ଚାରି ପ୍ରକାର ଖାଦ୍ୟ ପଦାର୍ଥକୁ ହଜମ କରେ। ତ ଭଗବାନ ଦେଖିବାକୁ ଗଲେ ଭଗବାନ କହୁଛନ୍ତି ମୁଁ ସମସ୍ତ ଖାଦ୍ୟକୁ, ଶରୀରରେ ଯୋଉ ହଜମ କ୍ରିୟା ହୁଏ, ସେ ଖାଦ୍ୟକୁ ଭଗବାନ ଅଗ୍ନି ରୂପରେ ସେ ଖାଦ୍ୟକୁ ହଜମ କରନ୍ତି। ତା ଦ୍ଵାରା ଆମେ କଣ ବିଭିନ୍ନ ପ୍ରକାର ଶକ୍ତି ପ୍ରାପ୍ତ କରନ୍ତି। ଆମର ଜୀବନୀ ଶକ୍ତି କଣ ହୁଏ? ଜୀବନୀ ଶକ୍ତି ଜାଗ୍ରତ ହୁଏ। ପ୍ରତ୍ୟେକ ଜୀବର ଶରୀରରେ ମୁଁ ହଉଛି ପାଚକ ଅଗ୍ନି ଏବଂ ମୁଁ ହଉଛି ପ୍ରାଣବାୟୁ ଓ ଆପାନ ବାୟୁ। ଏହାଦ୍ୱାରା ମୁଁ ଚାରି ପ୍ରକାର ଖାଦ୍ୟ ଦ୍ରବ୍ୟକୁ ଜୀର୍ଣ୍ଣ କରାଏ। ତ ପ୍ରତ୍ୟେକ ଶରୀରରେ କଣ ଅଛି? ଇଣ୍ଟେଷ୍ଟାଇନ ଅଛି। ତ ଇଣ୍ଟେଷ୍ଟାଇନ ବୈଜ୍ଞାନିକ ମାନେ ଏମିତି ଆମର ହୃଦୟକୁ ବି ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି ବା ଯୋଉ ହାର୍ଟ ଅଛି ତାକୁ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି ବା ହାର୍ଟ ବି ତିଆରି କରିଦେଉଛନ୍ତି। କିନ୍ତୁ ଏଇ ଇଣ୍ଟେଷ୍ଟାଇନ ଯୋଉଟା ହଜମ କରୁଛି, ଡାଇଜେସନ ସିଷ୍ଟମ ବୋଲି, ସେଇଟା ଆପଣ ଦେଖିଛନ୍ତି କାହାର ଏମିତି ଡାଇଜେସନ ସିଷ୍ଟମକୁ ଚେଞ୍ଜ କରାହେଇଛି? ସେଇଟା ବୈଜ୍ଞାନିକ ମାନେ ଆଜି ପର୍ଯ୍ୟନ୍ତ ବି ସେ ବନେଇ ପାରିନାହାନ୍ତି। କାହିଁକି ନା ଏଇ ଇଣ୍ଟେଷ୍ଟାଇନ ଦେଖିବାକୁ ଗଲେ ସେଟା ଲମ୍ବା କଲେ ସେଟାକୁ 1 କିଲୋମିଟର, 2 କିଲୋମିଟର, 5 କିଲୋମିଟର ପର୍ଯ୍ୟନ୍ତ ହବ। ତ ତା ଦ୍ଵାରା କଣ ହଉଛି? ସେଇ ଭିତରେ ଖାଦ୍ୟ ଆମର ଯାଇକି ଖାଦ୍ୟ ନଳୀ ଦ୍ଵାରା, ଯୋଉ ଇଣ୍ଟେଷ୍ଟାଇନ ଯୋଉଟା ଖାଦ୍ୟ ନଳୀ କୁହାଯାଇଛି, ସେଠିରେ ହଜମ କ୍ରିୟା ହଉଛି। ଆଉ ଯୋଉ ପାଚକ ପାକସ୍ଥଳୀ ଅଛି, ସେଇଠି ହଜମ କ୍ରିୟା ହଉଛି। ଆଉ ସେଇଠି ଅଗ୍ନି ଦ୍ଵାରା କଣ ହଉଛି? ଆମର ଖାଦ୍ୟ ଜୀର୍ଣ୍ଣ ହଉଛି। କି ପ୍ରକାର ଖାଦ୍ୟ? ଚାରି ପ୍ରକାର ଖାଦ୍ୟ ଜୀର୍ଣ୍ଣ ହଉଛି। କଣ? ଚର୍ବ୍ୟ, ଚୋଷ୍ୟ, ଲେହ ଆଉ ହଉଛି ପେୟ। ଏଇ ଚାରି ପ୍ରକାର ଖାଦ୍ୟକୁ ଭଗବାନ କହୁଛନ୍ତି ମୁଁ ହଜମ କରାଏ, ଯାହାଦ୍ୱାରା ମୁଁ ଚାରି ପ୍ରକାର ଖାଦ୍ୟ ପଦାର୍ଥକୁ ହଜମ କରେ। ସେ ଅଗ୍ନି ଦ୍ଵାରା, ପାଚକ ଅଗ୍ନି ବି ଭଗବାନ କହୁଛନ୍ତି ମୁଁ ହଉଛି ପାଚକ ଅଗ୍ନି। ତ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି, କଠିନ ଖାଦ୍ୟ ଖାଉଛନ୍ତି। ତ ଆମେ ଯେଉଁଭଳି ଭାବରେ ଆମର ଖାଦ୍ୟ ଖାଉଛନ୍ତି, ଯେମିତି ଆମ ସେଇଭଳି ଭାବରେ ଆମର ଜୀର୍ଣ୍ଣ ପ୍ରକ୍ରିୟା ବି ହଉଛି। ତ ଭଗବାନଙ୍କୁ ବି ସେଇଭଳି ଭାବରେ କଷ୍ଟ ହଉଛି। ଆମେ ଯଦି ଅଧିକ କଠିନ ଜିନିଷ ଖାଉଛନ୍ତି ବା ଅଧିକ ଯୋଉଟା କି ଜୀର୍ଣ୍ଣ ନ ହୁଏ ସେଇଭଳି ଜିନିଷ ଆମେ ଯଦି ଖାଉଛନ୍ତି, ଭଗବାନଙ୍କୁ ବି କଷ୍ଟ ହଉଛି। ତେଣୁକରି ଆମକୁ ଖାଦ୍ୟ କେମିତି ଖାଇବା ଦରକାର? ବହୁତ ସରଳ ଖାଦ୍ୟ ଖାଇବା ଦରକାର, ତ ଯାହାଦ୍ୱାରା ଆମର ପାଚକ ଅଗ୍ନି ସ୍ଥିର ରହିବ ବା ଠିକ ଭାବରେ ଆମର ହଜମ କ୍ରିୟା ସମ୍ପାଦନ ହବ। ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନାପୋହନଂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତ କୃଦ୍ବେଦ କୃଦ୍ବିଦେବ ଚାହಂ। ତ ଏଇଠି ଭଗବାନ କହୁଛନ୍ତି ମୁଁ ପ୍ରତ୍ୟେକ ହୃଦୟରେ ବିଦ୍ୟମାନ, ମୁଁ ସମସ୍ତଙ୍କ ହୃଦୟରେ ବସିଛି। ମୋ ଠାରୁ ସ୍ମରଣ ଶକ୍ତି, ଜ୍ଞାନ ଓ ଭୁଲିଯିବା ଶକ୍ତି, ବିସ୍ମୃତି ଆସେ। ଆଉ ସମସ୍ତ ବେଦ ଦ୍ଵାରା ମୁଁ ଜଣାଶୁଣା। ପ୍ରକୃତରେ ମୁଁ ବେଦାନ୍ତର ସଂକଳକ ଏବଂ ମୁଁ ବେଦ ବିଷୟରେ ଜାଣେ। ଭଗବାନ କହୁଛନ୍ତି ମୁଁ ସମସ୍ତଙ୍କ ହୃଦୟରେ ପରମାତ୍ମା ହିସାବରେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ଅଛି। ଆଉ ମୋ ଠାରୁ କଣ ଆସୁଛି ନା ସ୍ମରଣ ଶକ୍ତି ଆସୁଛି ଏବଂ ଜ୍ଞାନ ଆସୁଛି ଏବଂ ବିସ୍ମୃତି ଆସୁଛି। ତ ଆମେ ଯେତେବେଳେ କହୁଛନ୍ତି କି ଆମେ ହଉଛୁ ଟପର, ଆମେ ଏକ୍ଜାମରେ ଟପର କରିଛୁ ବୋଲି, ତ ଦେଖିବାକୁ ଗଲେ ସ୍ମରଣ ଶକ୍ତି, ଜ୍ଞାନ କୋଉଠୁ ଆସୁଛି? ଭଗବାନଙ୍କ ଠାରୁ ଆସୁଛି। ତାର କ୍ରେଡିଟ ଆମେ ନେଇଯାଉଛୁ, ଆମେ ଭଗବାନଙ୍କୁ ଦବାକୁ ଚାହୁଁନାହୁଁ। ତ ଭଗବାନ ହଉଛନ୍ତି ସେଇ କଣ ସେଇ ସ୍ମରଣ ଶକ୍ତି ବା ସ୍ମୃତି ଶକ୍ତି ଆଉ ଜ୍ଞାନ ତାଙ୍କ ଠାରୁ ଆସୁଛି, ବିସ୍ମୃତି ବି ତାଙ୍କ ଠାରୁ ଆସୁଛି। ଆମେ କିଛି ଭୁଲି ଯାଆନ୍ତି, ଭୁଲି ଯିବାର ଯୋଉ ଶକ୍ତି ଅଛି ସେଟା ବି ଭଗବାନଙ୍କ ଠାରୁ ଆସୁଛି। ଆମେ କିଛି ସ୍ମରଣ ଶକ୍ତି ଅଛି ଯୋଉଟା କି ଆମେ ସ୍ମରଣ କରିକି ଆମେ ଜାଣିପାରୁଛୁ। ଆମେ ଦେଖିବାକୁ ଗଲେ ଆମର ସ୍ମରଣ ଶକ୍ତି ସେଇଟା ଭଗବାନଙ୍କ ଠାରୁ ଆସୁଛି ଦେଖିବାକୁ ଗଲେ, ଆଉ ଜ୍ଞାନ ବି ଭଗବାନଙ୍କ ଠାରୁ ଆସୁଛି। ଆମେ ଯେତେବେଳେ ଭଗବାନ ଯେତେବେଳେ ଜ୍ଞାନ ପ୍ରଦାନ କରନ୍ତି ଆମେ ଭଗବାନଙ୍କୁ ଜାଣିପାରନ୍ତି। ଆଉ ଯେତେବେଳେ ଆମେ ଭଗବାନଙ୍କର ଭକ୍ତି ସେବାରେ ଜଡିତ ହୁଅନ୍ତି ସେତେବେଳେ ଭଗବାନଙ୍କୁ ଆମେ ଜାଣିପାରନ୍ତି, ବା ଭକ୍ତି ସେବାରେ ଯେତେବେଳେ ପର୍ଯ୍ୟନ୍ତ ଆମେ ଯୋଡି ନ ହୁଅନ୍ତି ସେତେବେଳେ ପର୍ଯ୍ୟନ୍ତ ଆମକୁ ଜ୍ଞାନ ମିଳେ ନାହିଁ ବା ଭଗବାନଙ୍କୁ ଜାଣିବାର ଜ୍ଞାନ ମିଳେ ନାହିଁ। ଆମକୁ ହେଇଥାଇପାରେ ଆମକୁ ଜଳ ଜ୍ଞାନ ମିଳେ, କିନ୍ତୁ ଭୌତିକ ଜ୍ଞାନ ମିଳେ, କିନ୍ତୁ ଆମକୁ ଆଧ୍ୟାତ୍ମିକ ଜ୍ଞାନ ପାଇଁ ଆମକୁ କଣ କରିବା ଦରକାର? ଭକ୍ତି ସେବା କରିବା ଦରକାର। ସେଇ ଭକ୍ତି ସେବା ଦ୍ଵାରା ଭଗବାନ ଆମକୁ ଜ୍ଞାନ ପ୍ରଦାନ କରନ୍ତି ତାଙ୍କୁ ଜାଣିବା ପାଇଁ। ଆଉ ଏଇ ଯୋଉ ସ୍ମରଣ ଶକ୍ତି ବି ଦେଇଛନ୍ତି ଆଉ ବିସ୍ମୃତି ବି ଭଗବାନ କହୁଛନ୍ତି ମୁଁ ଦେଇଛି। ବିସ୍ମୃତି ମାନେ କେତେବେଳେ ଆସୁଛି ବା ଯୋଉଟା କି ଭୁଲିଯିବା ଶକ୍ତି, ସେଇଟା କଣ ପାଇଁ ଦେଇଛନ୍ତି ଭଗବାନ? ସମସ୍ତଙ୍କୁ ଭୁଲିଯିବାର ଶକ୍ତିକୁ ବି କାହିଁକି ଦେଇଛନ୍ତି ନା ଯେତେବେଳେ କିଛି ଖରାପ ଜିନିଷ କରୁଛି, ଧରାଯାଉ ଆଜି କିଛି ଖରାପ ଜିନିଷ କରିଦେଲା, ତ ସେଇ ଖରାପ ଜିନିଷ ପାଇଁ ସେ ଅନୁତପ୍ତ ରହୁଛି। ସେ ଯଦି ସେଇ ଅନୁତପ୍ତଟା ଜୀବନ ସାରା ରହିବ ତାହେଲେ ସେ କେତେବେଳେ ଖୁସିରେ ରହିପାରିବନି ବା ସେ ଆଧ୍ୟାତ୍ମିକ ଦିଗରେ ସେ ଉନ୍ନତି କରିପାରିବ ନାହିଁ। ଆଉ ଯଦି ବି ଏଇ ଜନ୍ମରେ ତାର କିଛି ମନେ ଅଛି ବା କିଛି ଜିନିଷ ସିଏ କରିଛି ଯୋଉଟା କି ଖରାପ କାର୍ଯ୍ୟ କରୁ ହଉ ଭଲ କାର୍ଯ୍ୟ ହଉ, ସିଏ ଏଇ ଜନ୍ମରେ ଗୋଟେ ରାଜା ଅଛି, ନେକ୍ସଟ ଜନ୍ମ ତାକୁ ଯୋଉ ମିଳୁଛି ସିଏ କହିବ କି ମୁଁ ହଉଛି ରାଜା। ତ ସେଠି କେହି ତାକୁ ପଚାରିବେନି, ସେ ଦୁଃଖ କଷ୍ଟ ଭୋଗ କରିବ, ସେ ରାଜା ହିସାବରେ ସେ ଜୀବନ ଯାପନ କରିବ। ସେ ଯେହେତୁ ତାର ସ୍ମରଣ ଶକ୍ତି ଅଛି, ଯଦି ସେଭଳି ସ୍ମରଣ ଶକ୍ତି କେବଳ ରହନ୍ତା ବା ବିସ୍ମୃତି ଆସନ୍ତା ନାହିଁ, ତାହେଲେ ସେମାନେ ବହୁତ ଦୁଃଖ କଷ୍ଟ, ମାନେ ମନୁଷ୍ୟମାନେ ବହୁତ ଦୁଃଖ କଷ୍ଟ ପ୍ରାପ୍ତ କରନ୍ତି। ନେକ୍ସଟ ଜନ୍ମରେ ସେ କହିବ କି ମୋର ପୁଅ ହଉଛି ଇଏ, ମୋର ପିତା ହଉଥିଲେ ଇଏ। ତ ଏଇସବୁ ଜିନିଷ ଦେଖିବାକୁ ଗଲେ କି ସିଏ ଆହୁରି କିଛି ଯଦି ଖରାପ ଜିନିଷ କରିବ ତାକୁ ପୁଣି ନେକ୍ସଟ ଜନ୍ମରେ ତାକୁ ଫାଶୀ ଦିଆଯିବ କି ତୁ ଆଉ ଥରେ ଆସିଛୁ ତତେ ଫାଶୀ ଦିଆଯିବ କି ତୁ ଏଇଭଳି କାର୍ଯ୍ୟ କରିଥିଲୁ। ତ ସେଇଟା ବି ଦେଖିବାକୁ ଗଲେ ତ ଏସବୁ ପାଇଁ ଭଗବାନ ବିସ୍ମୃତି ଶକ୍ତି ବି ଦେଇଛନ୍ତି, ଭୁଲିଯିବାର ଶକ୍ତି ବି ଦେଇଛନ୍ତି। ତ ଭୁଲିଯିବାର ଶକ୍ତି ଆମକୁ ଆମର ଭଲ ବି କରେ, ସ୍ମରଣ ଶକ୍ତି ଆମର ଭଲ ବି କରେ। ସେ ସ୍ମରଣ ଶକ୍ତି ଆମକୁ ଖରାପ ଜିନିଷ ବି ଦିଏ, ଆଉ ବିସ୍ମୃତି ଶକ୍ତି ବି ଖରାପ ଜିନିଷ ଦିଏ। ତ ଆଉ ଜ୍ଞାନ ବି ଭଗବାନଙ୍କ ଠାରୁ ଆସୁଛି। ଆମେ କହୁଛନ୍ତି ଆମେ ବହୁତ ବଡ ଜ୍ଞାନୀ, ଦେଖିଲା ସେ ଜ୍ଞାନ ବି କୋଉଠୁ ଆସୁଛି ନା ଭଗବାନଙ୍କ ଠାରୁ ଆସୁଛି। ପ୍ରାଣୀ ଲୋକ ବା ଜଗତରେ କ୍ଷର ଓ ଅକ୍ଷର ଏହିପରି ଦୁଇଟି ପୁରୁଷ ଅଛନ୍ତି। ସକଳ ଜୀବଗଣଙ୍କର ଶରୀର କ୍ଷର ବା କ୍ଷୟଶାଳୀ ଏବଂ ଜୀବାତ୍ମା କୁଟସ୍ଥ ଅବ୍ୟୟ ପୁରୁଷ ଅକ୍ଷର କ୍ଷୟ ରହିତ। ତ ଦେଖିବା, କିନ୍ତୁ କ୍ଷର ଓ ଅକ୍ଷର ପୁରୁଷ ଠାରୁ ଭିନ୍ନ ଜଣେ ପୁରୁଷ ଅଛନ୍ତି, ତାଙ୍କୁ ପରମାତ୍ମା ବୋଲି କୁହାଯାଏ। ସେ ଅବିନାଶୀ ଈଶ୍ୱର ତ୍ରିଲୋକରେ ପରିବ୍ୟାପ୍ତ ହୋଇ ଏ ଜଗତକୁ ପାଳନ କରୁଛନ୍ତି। ତ ଆମେ ପୂର୍ବରୁ ବି ଡିସ୍କସନ କରିଥିଲେ କ୍ଷର ଆଉ ଅକ୍ଷର। ଯୋଉଟା କ୍ଷର, ଯୋଉଟା କି କ୍ଷୟଶାଳୀ। ଆମ ଶରୀରଟି କଣ ନା ପଞ୍ଚ ମହାଭୂତରେ ଗଢା, ଯୋଉ 24ଟି ତତ୍ତ୍ୱରେ ଗଢା ବୋଲି କୁହାଯାଇଛି। ଯୋଉ ସ୍ଥୂଳ ଶରୀର ଅଛି, ସେ ସ୍ଥୂଳ ଶରୀରଟି ଦେଖିବାକୁ ଗଲେ କ୍ଷର ବୋଲି କୁହାଯାଏ। ସେଟା କ୍ଷୟଶାଳୀ, ସେଟା କ୍ଷୟ ହେଇଯାଏ। ଏ ଭୌତିକ ଜଗତରୁ ଆମେ ଯୋଉ ଶରୀରଟି ପ୍ରାପ୍ତ କରିଥାନ୍ତି, ଏଇ ଭୌତିକ ଜଗତକୁ ଦେଇକି ଆମେ ପଳଉନ୍ତି, ସେଟା ଆମେ ନେଇକି ଯାଆନ୍ତି ନାହିଁ। ସେଇଟା ହଉଛି କ୍ଷୟଶାଳୀ, ସେଟା ଦିନେ ନଷ୍ଟ ହେଇଯାଏ, ଏଇ ମାଟିରେ ମିଶିଯାଏ। ଆଉ ଗୋଟେ ଅଛି ଅକ୍ଷର। ଅକ୍ଷର କିଏ ନା ସିଏ ହଉଛି ଜୀବ ପରମପୁରୁଷ ଭଗବାନଙ୍କର ଅଂଶ, ସିଏ ହଉଛି ଆତ୍ମା, ସିଏ ବି ଅକ୍ଷର। ଆଉ ଭଗବାନ କହୁଛନ୍ତି କିନ୍ତୁ ଅକ୍ଷର ଆଉ ଅକ୍ଷର ପୁରୁଷ ଠାରୁ ଭିନ୍ନ ଜଣେ ଆଉ ଜଣେ ପୁରୁଷ ଅଛନ୍ତି, ସିଏ ବି ହଉଛନ୍ତି ପରମାତ୍ମା। ସିଏ ହିଁ ଅବିନାଶୀ ଈଶ୍ୱର, ତ୍ରିଲୋକରେ ପରିବ୍ୟାପ୍ତ ହୋଇ ଏ ଜଗତକୁ ପାଳନ କରୁଛନ୍ତି। ଭଗବାନ ଯେପରି ଅକ୍ଷର ବା ସିଏ କ୍ଷୟଶୀଳ ନୁହେଁ, ସେଭଳି ଭାବରେ ଆମେ ବି ଅକ୍ଷର ବା ଆମେ ବି କ୍ଷୟଶାଳୀ ନୁହେଁ। ଆମର ଆତ୍ମା ହଉଛି ଅକ୍ଷର, ସିଏ କ୍ଷୟଶାଳୀ ନୁହେଁ। କିନ୍ତୁ ଆମର ଏଇ ଯୋଉ ଶରୀରଟି ଅଛି ସେଟା ହଉଛି କ୍ଷୟଶାଳୀ। ତ ସେଥିପାଇଁ ଯୋଉମାନେ ଜ୍ଞାନୀ, ଯୋଉମାନେ ଭଗବାନଙ୍କର ଭକ୍ତ, ସେମାନେ କଣ କରନ୍ତି ନା ସେମାନେ ଠିକ ଭାବରେ ଜାଣିପାରନ୍ତି କି ଏଇ ଯୋଉ ଶରୀରର ମୃତ୍ୟୁରେ ତାଙ୍କର ଆତ୍ମାର ମୃତ୍ୟୁ ହୁଏ ନାହିଁ। ସିଏ ହଉଛି ଅକ୍ଷର, ଆତ୍ମା ହଉଛି ଅକ୍ଷର। ୟସ୍ମାତ୍କ୍ଷରମତୀତୋ ଅହଂ କ୍ଷରାଦପି ଚୋତ୍ତମଃ ଅତୋ ଅସ୍ମି ଲୋକେ ବେଦେ ଚ କଥିତଃ ପୁରୁଷୋତ୍ତମଃ। ଭଗବାନ କହୁଛନ୍ତି, ଯେହେତୁ ମୁଁ ଉଭୟ ଅକ୍ଷର ଆଉ ଅକ୍ଷର, ଭ୍ରାନ୍ତ ଆଉ ଅଭ୍ରାନ୍ତ ଠାରୁ ଉର୍ଦ୍ଧ୍ୱରେ ଅବସ୍ଥିତ ଏବଂ ଯେହେତୁ ମୁଁ ମହାନ, ତେଣୁ ମୁଁ ଉଭୟତ୍ର ଅର୍ଥାତ୍ ଏ ପୃଥିବୀରେ ଏବଂ ବେଦରେ, ବୈଦିକ ସାହିତ୍ୟରେ ପୁରୁଷୋତ୍ତମ ନାମରେ ଖ୍ୟାତ ଅଟେ। ଭଗବାନ ହଉଛନ୍ତି ପୁରୁଷ ଉତ୍ତମ, ତାଙ୍କଠାରୁ ସମସ୍ତେ ଜୀବ ସୃଷ୍ଟି ହୋଇଛନ୍ତି। ଆମେ ଯଦି ପୁରୁଷ ହୁଅନ୍ତି ତାହେଲେ ସେ ହଉଛନ୍ତି ପୁରୁଷ ଉତ୍ତମ, ସେ ହଉଛନ୍ତି ଉତ୍ତମ ପୁରୁଷ। ତ ଯେହେତୁ ମୁଁ ଉଭୟ କ୍ଷର ଆଉ ଅକ୍ଷର ବା ଯୋଉ ମୁଁ କ୍ଷର ମାନେ କଣ ଦେଖିଲେ କି କ୍ଷୟଶାଳୀ, ଯୋଉଟା କି ଭ୍ରାନ୍ତ, ଆଉ ଅଭ୍ରାନ୍ତ ଯୋଉଟା କି ଚିରସ୍ଥାୟୀ, ତା ଠାରୁ ଉର୍ଦ୍ଧ୍ୱରେ ଅବସ୍ଥିତ। ଯେହେତୁ ମୁଁ ମହାନ, ତେଣୁ ଉଭୟତ୍ର ଅର୍ଥାତ୍ ପୃଥିବୀରେ ଏବଂ ବେଦରେ, ବୈଦିକ ସାହିତ୍ୟରେ ପୁରୁଷୋତ୍ତମ ନାମରେ ଖ୍ୟାତ। ସେ ହଉଛନ୍ତି ସୁପ୍ରିମ ପର୍ସନାଲିଟି ଅଫ ଗଡ ହେଡ। ତ୍ରିଲୋକରେ ସେ ପରିବ୍ୟାପ୍ତ ହୋଇକି ଅଛନ୍ତି ଆଉ ଏଇ ଜଗତକୁ ପାଳନ କରୁଛନ୍ତି। ତ ଏମିତି ଦେଖିବାକୁ ଗଲେ ଦେବାଦେବୀ ବି ସିଏ କଣ କରନ୍ତି, ସିଏ ବି ଦେଖିବାକୁ ଗଲେ କ୍ଷର ବା ସେମାନଙ୍କର ଶରୀର ବି ନଷ୍ଟ ହୁଏ। ଆଉ ଏଇଠି ଦେଖନ୍ତୁ, ଭଗବାନଙ୍କୁ ଯେତେବେଳେ କିଛି ଅସୁବିଧା ହୁଏ ସେ ସମସ୍ତ ଦେବାଦେବୀ ମାନେ ଭଗବାନଙ୍କ ପାଖକୁ ଆସନ୍ତି କି କୋଉଟା ଠିକ କୋଉଟା ଭୁଲ ବୁଝିବା ପାଇଁ। ଏଠି ବ୍ରହ୍ମା କଣ କରୁଛନ୍ତି ନା ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ଆଉ ତାଙ୍କ ସହିତ ଦେବାଦେବୀ ମାନେ ବି ଆସିଛନ୍ତି। ସିଏ କଣ କରୁଛନ୍ତି ନା ସିଏ ବି ଧ୍ୟାନ କରୁଛନ୍ତି କି କିଛି ଯେତେବେଳେ ଅସୁବିଧାରେ ପଡନ୍ତି ସେମାନେ କଣ କରନ୍ତି ନା ବ୍ରହ୍ମାଙ୍କ ପାଖକୁ ଆସନ୍ତି। ବ୍ରହ୍ମା କଣ କରନ୍ତି, ଧ୍ୟାନ କରନ୍ତି ଭଗବାନଙ୍କୁ। କ୍ଷୀରୋଦକ ବିଷ୍ଣୁଙ୍କୁ ସେମାନେ ଧ୍ୟାନ କରନ୍ତି ଆଉ ତାଙ୍କଠାରୁ ସଲ୍ୟୁସନ ପାଆନ୍ତି। ଇଭେନ ଶିବଜୀ ସବୁବେଳେ ଭଗବାନ, ଶିବଜୀ ଭଗବାନ ସବୁବେଳେ ଶଙ୍କର୍ଷଣଙ୍କ କଥା ବା ରାମଙ୍କ କଥା ସିଏ କଣ କରନ୍ତି, ପାର୍ବତୀ ମାତାଙ୍କୁ ଶୁଣାନ୍ତି। ୟୋ ମାମେବ ସମ୍ମୂଢ଼ୋ ଜାନାତି ପୁରୁଷୋତ୍ତମಂ ସ ସର୍ବ ବିଭଜତି ମାଂ ସର୍ବଭାବେନ ଭାରତ। ଯିଏ ମୋର ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ଜାଣେ, ଯିଏ ମୋତେ ସର୍ବୋଚ୍ଚ ବ୍ୟକ୍ତିତ୍ୱ ଭାବରେ ଜାଣେ, ବିନା ଦ୍ୱିଧାରେ ସେ ସବୁକିଛି ଜ୍ଞାନୀ ଭାବରେ ଭାବିବାକୁ ହେବ ଏବଂ ସେ ନିଜକୁ ପୂର୍ଣ୍ଣ ଭକ୍ତି ସେବାରେ ନିୟୋଜିତ କରେ। ହେ ଭରତ ପୁତ୍ର, ତ ଏଠି କଣ କୁହାଯାଇଛି, ହେ ଭରତ ପୁତ୍ର, ଯେ ନିଃସନ୍ଦେହ ଭାବେ ମୋତେ ପରମପୁରୁଷ ଭଗବାନ ରୂପରେ ଜାଣେ ଆଉ ସେ ସର୍ବବିତ୍ ସର୍ବଜ୍ଞ ଅଟେ ବୋଲି ବୁଝିବାକୁ ପଡିବ ଏବଂ ସେଇଥିପାଇଁ ସେ ପୂର୍ଣ୍ଣ ପ୍ରାଣରେ ମୋର ସେବାରତ ହୋଇଯାଏ। ଯେଉଁମାନେ ଜାଣିପାରନ୍ତି କି ଭଗବାନ ହଉଛନ୍ତି ସବୁ କିଛି, ସିଏ ହଉଛନ୍ତି ସଚ୍ଚିଦାନନ୍ଦମୟ ଆଉ ସିଏ ହଉଛନ୍ତି ସର୍ବକାରଣର କାରଣ। ଯେତେବେଳେ ଆମେ ଭଗବାନଙ୍କୁ ଜାଣିପାରନ୍ତି, ତାଙ୍କ ଦ୍ଵାରା ଏମିତି ଦେଖିବାକୁ ଗଲେ ସବୁ କାର୍ଯ୍ୟ ସମ୍ପାଦନ ହଉଛି। ତାଙ୍କ ଦ୍ଵାରା କଣ ହଉଛି, ଆମେ କଣ ଜାଣିଲେ କି ସମସ୍ତ ଶାଗ ସବଜି କଣ ହଉଛି, ପ୍ରାଣରସ ଭଗବାନ ଯୋଗାଉଛନ୍ତି ସେ ଶାଗ ସବଜିକୁ। ସେଟାକୁ ଖାଇକି ଆମର କଣ ହଉଛି, ଆମେ ପ୍ରାଣରସ ଦ୍ଵାରା ଆମେ କଣ ହଉଛନ୍ତି, ଆମର ଆୟୁଷ ବୃଦ୍ଧି ହଉଛି। ଆଉ ଭଗବାନ କଣ କରୁଛନ୍ତି, ସେ ଖାଦ୍ୟକୁ ବି ଜୀର୍ଣ୍ଣ କରାଉଛନ୍ତି। ସେ ଖାଦ୍ୟ ବି ଭଗବାନଙ୍କ ଠାରୁ ଆସୁଛି। ସେ ଖାଦ୍ୟ ବି ଅଗ୍ନି, ପାଚକ ଅଗ୍ନି ଦ୍ଵାରା ସେ କଣ କରନ୍ତି, ସେ ଖାଦ୍ୟକୁ ବି ଜୀର୍ଣ୍ଣ କରାନ୍ତି। ତ ସବୁ ତ ଭଗବାନ କଲେ, ତ ଭଗବାନ ଖାଦ୍ୟ ବି ଦେଲେ, ଆମର ପାଚକ ଅଗ୍ନିକୁ ବି ଦେଖିବାକୁ ଗଲେ ସିଏ ସେଟାକୁ ହଜମ କଲେ, ସବୁ କିଛି ତ ଭଗବାନ କଲେ। ତେଣୁକରି ଯୋଉମାନେ ଜାଣନ୍ତି କି ମତେ ପରମ ପୁରୁଷ ଭଗବାନ ରୂପରେ ଯୋଉମାନେ ଜାଣନ୍ତି, ସେମାନେ ସର୍ବଜ୍ଞ ଅଟନ୍ତି। ଆଉ ସେମାନେ ବୁଝିବାକୁ ପଡିବ, ସର୍ବଜ୍ଞ ବୋଲି ବୁଝିବାକୁ ପଡିବ ସେମାନଙ୍କୁ। ସେଥିପାଇଁ ସେମାନେ ପୂର୍ଣ୍ଣ ପ୍ରାଣରେ ସେ କଣ କରନ୍ତି, ମୋର ସେବାରତ ହୋଇଥାନ୍ତି। ଏଇଠି ଶିବଜୀ କଣ କରୁଛନ୍ତି ନା ସେ ଧ୍ୟାନ କରୁଛନ୍ତି। ଧ୍ୟାନ କରିବା ସମୟରେ ପାର୍ବତୀ ମାତା କହୁଛନ୍ତି, ଆପଣ ତ ସବୁ କିଛି, ଆପଣ ତ ହଉଛନ୍ତି ମହେଶ୍ୱର, ଆଉ ଆପଣ କାହାକୁ ଧ୍ୟାନ କରୁଛନ୍ତି? ଶିବଜୀ କହୁଛନ୍ତି, ମୁଁ ହଉଛି ସଂକର୍ଷଣକୁ ଧ୍ୟାନ କରୁଛି। ସଂକର୍ଷଣଙ୍କର ଦେଖିବାକୁ ଗଲେ ସଂକର୍ଷଣକୁ ସବୁବେଳେ ଧ୍ୟାନ କରନ୍ତି। ଯୋଉ ଅହଙ୍କାର ବୋଲି କୁହାଯାଇଛି, ମନ ବୁଦ୍ଧି ଅହଙ୍କାର ଯୋଉ ସୂକ୍ଷ୍ମ ତତ୍ତ୍ୱ ଅଛି, ସେଟା ବି ଭଗବାନ ତାର ଅଧିଷ୍ଠାତା ଦେବତା କିଏ? ଅଧିଷ୍ଠାତା ଦେବ ହଉଛନ୍ତି ଶିବଜୀ। ଆଉ ଶିବଜୀ କଣ କରନ୍ତି ନା ସେଇ ଅହଙ୍କାର, ଯେତେବେଳେ କୌଣସି ଲୋକର ଅହଙ୍କାର ସୃଷ୍ଟି ହୁଏ, ସେତେବେଳେ ସିଏ କଣ କରନ୍ତି ନା ସଂକର୍ଷଣକୁ ପ୍ରାର୍ଥନା କରନ୍ତି। ସେଇଭଳି ଭାବରେ ଶିବଜୀ କଣ କରନ୍ତି, ସବୁବେଳେ ସଂକର୍ଷଣକୁ ଧ୍ୟାନ କରୁଥାନ୍ତି। ସେଇ କଥା ପାର୍ବତୀ ମାତା କହୁଛନ୍ତି କି ମୁଁ ସବୁବେଳେ ସଂକର୍ଷଣକୁ ଧ୍ୟାନ କରେ। ଇତି ଗୁହ୍ୟତମଂ ଶାସ୍ତ୍ରମ୍ ଇଦମୁକ୍ତଂ ମୟା ନଘ ଏତଦ୍ବୁଦ୍ଧ୍ୱା ବୁଦ୍ଧିମାନ୍ ସ କୃତକୃତ୍ୟଶ୍ଚ ଭାରତ। ହେ ନିଷ୍ପାପ ହୃଦୟ ଅର୍ଜୁନ, ଏହି ଗୋପନୀୟ ଗୋପ୍ୟତମ ଶାସ୍ତ୍ରର ବ୍ୟାଖ୍ୟା ଏହିପରି ଭାବରେ କୁହାଗଲା, ଏହାକୁ ବୁଝିପାରି ବୁଦ୍ଧିମାନ ମନୁଷ୍ୟ କୃତକୃତ୍ୟ ହୋଇଯିବେ। ଭଗବାନଙ୍କର ଯୋଉ ଭଗବାନ କଣ କହିଲେ କି ମୁଁ ହଉଛି କଣ ନା ସମସ୍ତ ଗ୍ରହକୁ କଣ କରୁଛି ନା ମୁଁ ଧାରଣ କରିଛି, ମୋର ଇଚ୍ଛା ଦ୍ଵାରା ସେମାନେ କଣ କରୁଛନ୍ତି ନା ବିଭିନ୍ନ କକ୍ଷପଥରେ ଘୁରି ବୁଲୁଛନ୍ତି। ମୁଁ ସମସ୍ତ ଗ୍ରହରେ ପ୍ରବେଶ କରେ, ଭଗବାନ କହୁଛନ୍ତି। ଆଉ ମୁଁ ହଉଛି ପାଚକ ଅଗ୍ନି, ଆଉ ମୁଁ ହଉଛି କଣ ନା ମୁଁ ଚନ୍ଦ୍ର ହେଇକି କଣ କରେ ନା ସମସ୍ତ ଶାଗ ସବଜିକୁ ପ୍ରାଣରସ ଯୋଗାଏ, ଆଉ ମୋ ଠାରେ ସ୍ମୃତି ବିସ୍ମୃତି ଆସେ। ଆଉ ଭଗବାନଙ୍କର ଧାମ ବିଷୟରେ ବର୍ଣ୍ଣନା କରୁଛନ୍ତି। ତ ଭଗବାନଙ୍କର ଯୋଉ ଧାମ ଏତେ ସବୁ ଦେଖିବାକୁ ଗଲେ ଯୋଉ ବୈକୁଣ୍ଠ ଧାମ, ଗୋଲୋକ ବୃନ୍ଦାବନ, ସେ କିପରି ଉଦ୍ଭାସିତ ହୁଏ ସେ କଥା କହୁଛନ୍ତି। ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ପାପ ନ ପାବକ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମ। ମୋର ଏଇ ବାସସ୍ଥାନ ସୂର୍ଯ୍ୟ କି ଚନ୍ଦ୍ର କିମ୍ବା ବିଦ୍ୟୁତ ଦ୍ଵାରା ଆଲୋକିତ ହୁଏ ନାହିଁ। ତ ଆମେ ଯେମିତି ଭଗବାନଙ୍କର ତାଙ୍କର ଦିବ୍ୟ ଯୋଉ ଆଧ୍ୟାତ୍ମିକ ଜଗତ ବିଷୟରେ ଜାଣିଲେ, ତ ଏହା ହଉଛି କଣ ନା ପରମ ଗୁହ୍ୟତମ ଜ୍ଞାନ, ଗୋପ୍ୟତମ ଜ୍ଞାନ ବୋଲି ଭଗବାନ କହୁଛନ୍ତି। ଏହାକୁ ବୁଝିପାରି ବୁଦ୍ଧିମାନ ମନୁଷ୍ୟମାନେ କୃତ୍ୟକୃତ୍ୟ ହୋଇଯିବେ। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି? ତ ସମୟରେ ଏଇଟା ସେମାନେ ବା ଜ୍ଞାନୀ ମାନେ କହନ୍ତି, ଯେଉଁ ଅଶ୍ୱତ୍ଥ ବୃକ୍ଷର ମୂଳ ଉର୍ଦ୍ଧ୍ୱକୁ ଡାଳ ତଳକୁ ଲମ୍ବିଛି, ଯାହାର ପତ୍ର ବିଭିନ୍ନ ଛନ୍ଦର ସ୍ତୋତ୍ରାବଳୀ ସହିତ ଅବ୍ୟୟ ସ୍ତୋତ୍ରାବଳୀ, ସେହି ଅବ୍ୟୟ ବା ଚିରନ୍ତନ ବୃକ୍ଷକୁ ଯିଏ ଜାଣନ୍ତି ସେ ନିଶ୍ଚୟ ବେଦଜ୍ଞ ଅଟନ୍ତି। କର୍ଣ୍ଣ, ଚକ୍ଷୁ, ସ୍ପର୍ଶ, ଜିହ୍ୱା, ନାସା ଇତ୍ୟାଦି ଇନ୍ଦ୍ରିୟ ମାନଙ୍କ ଦ୍ଵାରା ମନ ଉପରେ ଅଧିଷ୍ଠିତ ହୋଇ ଜୀବାତ୍ମା ଇନ୍ଦ୍ରିୟ ଗ୍ରାହ୍ୟ ବିଷୟ ଉପଭୋଗ କରେ। ହେ ନିଷ୍ପାପ ହୃଦୟ ଅର୍ଜୁନ, ଏହି ଗୋପ୍ୟତମ ଶାସ୍ତ୍ରର ବ୍ୟାଖ୍ୟା ଏହିପରି କୁହାଗଲା, ଏହାକୁ ବୁଝିପାରି ବୁଦ୍ଧିମାନ ମନୁଷ୍ୟ କୃତ୍ୟକୃତ୍ୟ ହୋଇଯିବେ। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି? ହ୍ୟାଣ୍ଡ ରେଜ୍ କରନ୍ତୁ କାହାର ଯଦି କିଛି କ୍ୱେଶ୍ଚିନ୍ ଅଛି। ଠିକ ଅଛି, ଆମେ କ୍ଲାସଟିକୁ ଏଇଠି ଏଣ୍ଡ କରିବା। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, ତାପରେ ଆମେ କ୍ଲାସଟିକୁ ଏଣ୍ଡ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ,
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ। ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ।